ନମସ୍କାର, ସେଲିବ୍ରିଟି ଶୋର ଗୋଟେ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଆଜି ରଜର ସେଲିବ୍ରେସନ। ତେବେ ସେଇ ସେଲିବ୍ରେସନରେ ଆମେ ମଧ୍ୟ ସାମିଲ ହେଇଛୁ ଏବଂ ଆଜିର ଏହି ଖାସ୍ ଦିନରେ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଅନେକ ଚରିତ୍ରରେ ଆପଣମାନଙ୍କୁ ତାଙ୍କ ଅଭିନୟ ମାଧ୍ୟମରେ ଏଣ୍ଟରଟେନ୍ କରି ଆସିଛନ୍ତି। ତେବେ ସେ ହେଉଛନ୍ତି ବରିଷ୍ଠ ଅଭିନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ମ୍ୟାଡ଼ାମ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା, ଅନେକ କିଛି କଥା ହେବା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କାର୍ଯ୍ୟକ୍ରମ ସ୍ୱାଗତ ଆପଣଙ୍କୁ। ହାପି ରଜ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଚ୍ଛା, ମୁଁ ଯେମିତି କହିଲି କି ଅନେକ ଚରିତ୍ର ଆପଣ ଅଭିନୟ କରିଛନ୍ତି, ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରି ଆସିଛନ୍ତି, ସେଇ ଚରିତ୍ରର ଛାପ ତାଙ୍କ ମନରେ ମଧ୍ୟ ଛାଡ଼ିଛନ୍ତି। ଏବେ ଗୋଟେ ନୂଆ ରୂପରେ ଥିଏଟରରେ ଆପଣଙ୍କ ରିଲିଜ୍ ହେଇଛି ଫିଲ୍ମ କି ଅନତାଙ୍କ ମା କ୍ୟାରେକ୍ଟରରେ ଆପଣଙ୍କୁ ଦେଖିବାକୁ ମିଳିଛି ଆଉ ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ଏହା କହିବାକୁ ଚାହିଁବି, ଫିଲ୍ମଟି ବହୁତ ଭଲ ହେଇଛି ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯାଇ ଦେଖନ୍ତୁ। ଗୋଟେ ମା ତା ବାପା ଚାଲିଗଲା ପରେ ସେ ସମାଜର ସମସ୍ତ କଷ୍ଟ, ନିର୍ଯାତନା ସବୁକିଛିକୁ ସହ୍ୟ କରି ଗୋଟେ ପିଲାଟିକୁ ସେ ମଣିଷ କରି ତା ସମାଜରେ ସେ ଛିଡ଼ା କରିଛି। ପିଲାକୁ ଏତେ ସେ ସାହସୀ କରିଛି ଯେ ଶେଷ ଅବସ୍ଥାରେ ସେ ସେଇ ଗାଁ ଲୋକଙ୍କ ପାଇଁ ସେ ତା ଜୀବନକୁ ବଳିଦାନ ଦେଇଛି। ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତେ ତାଙ୍କ ପିଲାମାନଙ୍କୁ ଖାଲି ପାଠ ପଢ଼େଇଲେ ହେବନି, ସେମାନଙ୍କୁ ଏମିତି ଶିକ୍ଷା ଦେବା ଦରକାର ଯେ କି ସେମାନେ ଆଗକୁ ଯାଇ ଗୋଟେ ଭଲ ପିଲା ହେଇପାରିବେ, ଭଲ ମଣିଷ ହେଇପାରିବେ। ଶିକ୍ଷା ସାଙ୍ଗରେ ଏସବୁ ଯୋଗ୍ୟତା ବି ଆମମାନଙ୍କର ଥିବା ଦରକାର।
ନିହାତି ଭାବରେ ବହୁତ ସୁନ୍ଦର କାହାଣୀ, କାରଣ ସେ କାହାଣୀ ବୋଧେ ଆମେ ପିଲାବେଳୁ ସମସ୍ତେ ଦେଖି ଆସିଛୁ ଆଉ ବହୁତ ଟଚି ଲାଗେ କି ଯେତେବେଳେ ଆମେ ବୋଧେ ହୁଏତ ସେ କବିତା ମାଧ୍ୟମରେ ଯେତେବେଳେ ଆମେ ବହିରେ ପଢ଼ିଥିଲୁ ଆଉ ଯେତେବେଳେ ସ୍କ୍ରିନ୍ରେ ମଧ୍ୟ ଆଗରୁ ଦେଖିଛୁ, ସ୍କ୍ରିନ୍ ପ୍ଲେ ହେଇଥିଲା, ବଟ୍ ସାର୍ ଯେଉଁ ଗୋଟେ ନୂଆ ଇନିସିଏଟିଭ୍ ନେଇଛନ୍ତି ସବ୍ୟସାଚୀ ସାର୍, କାରଣ ଆଗରୁ ଅନେକ ଚରିତ୍ର ଏମିତି କରିଛନ୍ତି କି ସେ ଚରିତ୍ରଟା ସବୁବେଳେ ହୃଦୟରେ ସମସ୍ତଙ୍କ ରହିଯାଇଛି, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଏଇଟା ବି ଗୋଟେ ସୁନ୍ଦର ନିଆରା କାହାଣୀ। ଯେତେବେଳେ ଆପଣଙ୍କ ପାଖକୁ ଯେତେବେଳେ କଲ୍ ଆସିଥିଲା ସବ୍ୟସାଚୀ ମହାପାତ୍ର ସାର୍ଙ୍କର, କେମିତି ଥିଲା ସେ ଅନୁଭୂତି?
ସେ ଅନୁଭୂତି ଗୋଟେ ନିଆରା ଅନୁଭୂତି। ମୁଁ କଲ୍ ଶୁଣିକି ମୋ ହାତରୁ ଫୋନ୍ ଖସି ପଡ଼ିଲା। ମୋତେ ସାର୍ ଫୋନ୍ କରି କହିଲେ, ମୁଁ ସବ୍ୟସାଚୀ ମହାପାତ୍ର କହୁଛି। ମୋତେ ଆଗରୁ ଜଣେ କହିଥିଲେ ଯେ କଲ୍ ଆସିବ ବୋଲି। ତାପରେ ମୁଁ କହିଲି, ହଁ ସାର୍ କୁହନ୍ତୁ। ନା, ଆପଣ ଏବେ ସାଙ୍ଗେ ସାଙ୍ଗେ ଆମର ଗୋଟେ ଅଡ଼ିସନ୍ ଦେବାର ଅଛି, ଆପଣ ଆସିପାରିବେ କି ଅଡ଼ିସନ୍ଟା ଦେବା ପାଇଁ? ବିଶ୍ୱାସ କରନ୍ତୁ, ମୁଁ ମୋ ପାଟିରୁ ନା ମୁଁ କହିଲି ହଁ ସାର୍, ନା ମୁଁ କହିଲି ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ନା, କେତେ ମିନିଟ୍ ଭିତରେ ଆସିପାରିବେ? ମୁଁ ଅଧଘଣ୍ଟା ଭିତରେ ପହଞ୍ଚିବି। ଅଧଘଣ୍ଟା ଭିତରେ ମୁଁ ଯାଇକି ତାଙ୍କ ସେଠି ପହଞ୍ଚିଥିଲି। ଆଉ ସେଠି ଯେତେବେଳେ ପହଞ୍ଚି ଦେଖିଲି ଆମର ହିରୋ ସବ୍ୟ ବସିଛନ୍ତି, ଆଉ ସାର୍ କୁନା ତ୍ରିପାଠୀ ସାର୍, ଆଉ ସୂର୍ଯ୍ୟମୟୀ, ଆଉ ଆମର କୁମାର ସାର୍ ସବୁ ଅଛନ୍ତି। ମୁଁ ମୋ ଲାଇଫ୍ର ଗୋଟେ ଫାଷ୍ଟ ଇଏ, ମୁଁ ସେମାନଙ୍କୁ ଦେଖି ପ୍ରଥମେ ଏତେ ଡରିଗଲି ଯେ ମୁଁ କହିଲି, ମୁଁ ମୋତେ ଏଠି ଡାକିଛନ୍ତି, ମୁଁ କ'ଣ ଦେବି, ଅଡ଼ିସନ୍ ଦେବି। ମାନେ ମୁଁ ଏତେ ଡରିଗଲି ଯେ ସାର୍ ମୋତେ କହିଲେ ସେଇଠି, କିଛି ଡରନ୍ତୁନି, ଆପଣ ବସନ୍ତୁ, ଆପଣ ଗୋଟେ ଯେଉଁ ଥିଏଟର କରିଥିଲେ ଗୋଟେ ରୋଲ୍ କରନ୍ତୁ, ଆମେ ଟିକେ ଦେଖିବୁ। ମୁଁ କହିଲି, ସାର୍ ମୋତେ ଟିକେ 5 ମିନିଟ୍ ଦିଅନ୍ତୁ, ମୁଁ ପୁରା ନର୍ଭସ୍ ହେଇଯାଇଥିଲି। ସାର୍ କହିଲେ ଠିକ୍ ଅଛି, ସମସ୍ତେ ପଳେଇଲେ। ତାପରେ ମୁଁ ଚିନ୍ତା କରିକି ସାର୍ଙ୍କୁ ଡାକିଲି, ଦେଇଥିଲି ଗୋଟେ ଅଡ଼ିସନ୍। ଆଉ ସେଥିରେ ଥିଲା ଗୋଟେ ଖାଲି ସବ୍ୟ ମୋତେ କହିଲେ, ବୋଉଲୋ ମୋତେ ଭୋକ ଲାଗୁଛି। ଆଉ ମୁଁ ଖାଲି ସେଇଠି କହିଥିଲି ଗୋଟିଏ ଇଏ ଯେ ଭୋକ ଲାଗୁଛି, ଚାଲ ଧନ ଚାଲ, ଚାଲ କ'ଣ ଖାଇବୁ, ଚାଲୁ ଚାଲ, ଏଇ ପଦେ କହିଥିଲି। ତାପରେ ଘରକୁ ଆସିଥିଲି। ତା ପରଦିନ ସାର୍ ଫୋନ୍ କରି କହିଲେ, ମ୍ୟାଡ଼ାମ୍ ଆପଣ ପ୍ୟାକିଂ କରନ୍ତୁ, ଆମେ ବଲାଙ୍ଗୀର ଯିବା ସୁଟିଂ ପାଇଁ।
ଆଚ୍ଛା, ଏକ୍ସପେକ୍ଟେସନ ଥିଲା କି ନାଇଁ? ବୋଧେ ହୁଏତ ସବୁ ଆକ୍ଟ୍ରେସ୍ ମାନଙ୍କର ଇଚ୍ଛା କି ସବ୍ୟସାଚୀ ସାର୍ଙ୍କ ସହିତ କାମ କରିବା ଗୋଟେ ସୌଭାଗ୍ୟ।
ବହୁତ, ମାନେ ମୁଁ କହିପାରୁନି, ମୋତେ କାନ୍ଦ ପଳେଇ। ମୁଁ କେବେ ଭାବି ବି ନଥିଲି। ଆମେ ସାର୍ ଯାଆନ୍ତି ଡ୍ରାମା ଦେଖିବାକୁ ମୁଁ ଜାଣିଛି, ଆଉ ମୋତେ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ମିଳିବ ମୁଁ କେବେ ଚିନ୍ତା ବି କରିପାରିଲିନି। ଆଉ ଏତେ ଖୁସି ହେଇଥିଲି, ମାନେ ମୁଁ ବହୁତ ଜୋର ମୋ ହାର୍ଟ ପେନ୍ ହେଇଯାଇଥିଲା।
ମୁଁ କହିଲି, କ'ଣ ଏତେ ଜୋର ପେନ୍ ହେଉଛି? ତାପରେ ପୁଣି ମୋତେ ମୋ ମିଷ୍ଟର କହିଲେ, ନାଇଁ ନାଇଁ, ଏଇଟା ତୁ ଖୁସି ହେଇଯାଉଛୁ ତ, ସେଥିପାଇଁ ସେମିତି ଲାଗୁଛି। ଆଉ ସେଦିନ କଥା ମୁଁ ବିଲକୁଲ ଭୁଲି ପାରିବିନି, ବହୁତ ଖୁସି ଲାଗିଥିଲା ମୋତେ।
ଆଚ୍ଛା, ଥିଏଟର ବିଷୟରେ ତ ଅନେକ କଥା ହେବା। ଯେମିତି କହିଲେ କି ଥିଏଟର ରୁ ବୋଧେ ହୁଏତ ଆପଣଙ୍କର ଜର୍ଣ୍ଣି ଆରମ୍ଭ ହେଇଛି। ଯେତେବେଳେ ବଲାଙ୍ଗୀରରେ ଯାଇ ଯେତେବେଳେ ସେଟ୍ରେ ଯଦି ପହଞ୍ଚିଥିଲେ, ସେଇ କ୍ୟାରେକ୍ଟର, କାରଣ ବୋଧେ ନିଜ ଏଜ୍ରୁ ଟିକେ ଅଧିକା ଏଜ୍ର କ୍ୟାରେକ୍ଟର କରିବା ଟିକେ ପ୍ରୋବ୍ଲେମ ହୁଏ। ସବୁ ଜିନିଷ, ବଡି ଲାଙ୍ଗୁଏଜ କଥା କୁହନ୍ତୁ, ଭଏସର ମଡୁଲେସନ କଥା କୁହନ୍ତୁ, ସବୁ କିଛି, କଷ୍ଟ୍ୟୁମ, ନିହାତି ସବୁ ଲୁକ୍ ୱାଇଜ ଆପଣଙ୍କୁ ପୁରା ଥରା ହେବାକୁ ପଡିବ। ଆଗ ପୂର୍ବରୁ ସେଇ କ୍ୟାରେକ୍ଟରକୁ ନେଇକି କିଛି ଏମିତି ରେଫରେନ୍ସ ଦେଖିକି ଯାଇଥିଲେ କି କିଛି ମାଇଣ୍ଡରେ ସେମିତି ଥିଲା ନା ନାଇଁ, କେବଳ ସାର୍ ଯାହା କହିଥିଲେ ହିଁ ସେଇ?
ସାର୍ କହିଥିଲେ ଗୋଟେ ଏଇ ଟାଇପର ରୋଲ, ଆଉ ମୁଁ ଗୋଟେ ଫିଲ୍ମ କରିଛି ଦୂରଦର୍ଶନରେ, ଆପଣ ଟିକେ ସେଇଟାକୁ ଟିକେ ଲୁକ୍ କରନ୍ତୁ, ବାସ୍ ସେତିକି ଦେଖିଥିଲି। ତାପରେ ସାର୍ ବି ମୋତେ ବହୁତ ସାହସ ଦେଇଛନ୍ତି, ଡରନ୍ତୁନି। ପ୍ରଥମେ ଡରିଥିଲି ଟିକେ, ମାନେ ଚାରିଆଡ଼େ କ୍ୟାମେରା, ସାଉଣ୍ଡ, ଆକ୍ସନ୍, ମୋତେ ଟିକେ ଭୟ ଲାଗିଥିଲା। ସେ ଟିକେ ସମୟ, ହଁ, ମାତ୍ର 5 ମିନିଟ୍, ତାପରେ
କିଛି ସମୟ, ନିହାତି ଜଣେ ଅଭିନେତ୍ରୀଙ୍କୁ ଷ୍ଟେଜ ଦରକାର କି ସେ ଯୋଉ ପ୍ଲାଟଫର୍ମ ହଉ, କ୍ୟାମେରା ଲାଇଟ୍ ସାମ୍ନାରେ ହଉ ବା ଷ୍ଟେଜରେ ହଉ, ଥିଏଟର ଷ୍ଟେଜରେ ହଉ, ଟିକେ ଯଦି ପ୍ରୋତ୍ସାହନ ମିଳେ ତ ସେ ସବୁବେଳେ ବହୁତ ସୁନ୍ଦର ଅଭିନୟ କରିପାରେ।
ସାର୍ ମତେ ବହୁତ ଇଏ କରିଛନ୍ତି।
ଆଚ୍ଛା, ଆଉ ଫାର୍ଷ୍ଟ ଯେତେବେଳେ ମୁଁ ଆପଣଙ୍କ ଟ୍ରେଲର ଯେତେବେଳେ ଦେଖିଥିଲି, ଯେତେବେଳେ ଫିଲ୍ମ ଦେଖିଲି, ଯେତେବେଳେ ଯେମିତି କହିଲେ କି ଦୂରଦର୍ଶନ ଆମେ ସମସ୍ତେ ଦେଖିଛୁ, ବଟ୍ ସେଇ ଯୋଉ ଫିଲ୍ମକୁ ନେଇକି ସିମିଲାର ଲାଗୁଥିଲା ଆପଣଙ୍କର ଲୁକ୍, ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ଏତେ ସିମିଲାର, ଆପଣଙ୍କ ଭଏସ୍ ବି ଯେତେବେଳେ କିଛି ନା କିଛି ସିମିଲାର ଲାଗୁଥିଲା, ସେସବୁ ଜିନିଷ ଥର କରି ଯାଇଥିଲେ ନା ସେମିତି ଅଟୋମେଟିକ ହିଁ ନାଇଁ?
ଅଟୋମେଟିକ ମୋର ହେଇଗଲା, କିଛି ମୁଁ ସେମିତି ଇଏ କରିନଥିଲି। ମୁଁ ନିଜକୁ, ମୁଁ ଯେତେବେଳେ ବି ଯେକୌଣସି କ୍ୟାରେକ୍ଟର କରେ, ମୁଁ ଭାବେ ସେ ରୋଲଟାକୁ ମୁଁ ଯେମିତି ଠିକ୍ ଭାବେ ନିଭେଇ ପାରିବି। କାରଣ ସେମାନେ ଯେତେବେଳେ ମୋଠୁ, ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ ନା ମୋର କିଛି ଫିଲ୍ମ ବିଷୟରେ ଜ୍ଞାନ ଅଛି, ମୋତେ ଯେତେବେଳେ ସେ ଏତେ ଇଏ ନେଇକି ଆଣିଛନ୍ତି, ମୁଁ ନିଜର ପୁରା ବେଷ୍ଟ ଦେବାକୁ ଚାହିଁବି। ଆଉ ଦେଇଛି ମଧ୍ୟ, ସେଇଟା ଅଡ଼ିଏନ୍ସ କହିବେ କ'ଣ।
ନିହାତି ଅଡିଏନ୍ସ ଅନେକ ଭଲ ପାଇବା ଦେଇଛନ୍ତି ଆପଣଙ୍କୁ। ଯେମିତି କହିଲେ ଫାର୍ଷ୍ଟ ଫିଲ୍ମ, ଡର ଥିଲା କି ନାଇଁ ନିଜକୁ ଯେତେ ପ୍ରଥମେ ଯେତେ ପ୍ରିମିୟର ଯେତେ ସ୍କ୍ରିନରେ ଦେଖିଥିଲେ, କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଥିଲା। ମୁଁ କ'ଣ କରିକି ଆସିଥିଲି ବି ମୁଁ ଜାଣିନି। ଯେତେବେଳେ ଡବିଂ ପାଇଁ ଯାଇଥିଲି, ଡବିଂରେ ଯେତେବେଳେ ଦେଖିଲି ସବୁ ସ୍କ୍ରିନ୍ ଗୁଡ଼ା ଦେଖୁଥିଲି, ମୁଁ କହିଲି, ମା, ମୁଁ ଏଗୁଡ଼ା ସବୁ କରିଦେଇକି ଆସିଛି। ତାପରେ ଯେଉଁଦିନ ସରିଗଲା, ସାର୍, ମୁଁ କହିଲି, ସାର୍, ମୁଁ ସରିଗଲା, ମୁଁ ଆଉ ଆସିବିନି। ସାର୍ କହିଲେ, ସରିଗଲା? ଆପଣ ତ କେତେ କରିଛନ୍ତି, ଆପଣ କ'ଣ ଭୁଲି ଯାଉଛନ୍ତି କ'ଣ କରିଛନ୍ତି ବୋଲି। ମୁଁ କହିଲି, ସାର୍ ହଁ, ଆରେ ହଁ, ଆଉ ତ ଅଛି ମୋର କେତେ ଗୁଡ଼ା। ସେଇଠୁ ତାପରେ ପୁଣି ତା 3-4 ଦିନ ପରେ ସାର୍ ପୁଣି ଡକେଇଥିଲେ, ମୁଁ ଯାଇକି ଡବିଂ ନିଜେ ମୋର ଡବିଂ ଦେଇକି ଆସିଛି।
ଆଚ୍ଛା, ଡବିଂ ଆଗରୁ କେବେ ଦେଇଥିଲେ ନା ନାଇଁ?
କିଛି ନାହିଁ, ସବୁ ଫାଷ୍ଟ।
ଆଚ୍ଛା, ଫାଷ୍ଟ ଏକ୍ସପିରିଏନ୍ସ ପୁରା ବିଗ୍ ଟିମ୍ ସହିତ, ଆପଣଙ୍କ ବିଗ୍ ପ୍ରୋଜେକ୍ଟ ସହିତ। ଆଉ ଡବିଂରେ କେମିତି ଥିଲା? ଭାବିଥିଲେ କି ନାଇଁ କେମିତି ଡବିଂ କରିବେ? କାରଣ ଡାଇଲଗ ଆମେ ଯେତେବେଳେ ଫ୍ଲୋରେ ଇନଷ୍ଟାଣ୍ଟ କହିଦଉ, ବଟ୍ ସେଇ ହଉଛି ସେଇ ଇମୋସନକୁ କ୍ୟାରି କରିକି ଡାଇଲଗ କହିବା, କାରଣ ଗୋଟେ ଫିଲ୍ଡରେ ଯେତେବେଳେ ଥାଏ, ଗୋଟେ ଲୁକ୍ରେ ଯେତେବେଳେ ଥାଏ, ଅଟୋମେଟିକ ସେ ଇମୋସନ ଆମେ ଶୋକେସ୍ କରିପାରୁ।
ଜାଣିଥିଲି।
ବଟ୍ ଯେତେବେଳେ ଡବିଂ କରୁ, ସେଇ ପିକ୍ଚର ଯେତେ ଚାଲିଥିବ ତାକୁ ନେଇକି ପୁଣି ଡବିଂ କରିବା କଷ୍ଟ ହେଇଥିଲା ଆପଣଙ୍କ ପାଇଁ?
ନାଇଁ, କଷ୍ଟ କ'ଣ, ମୁଁ ସାର୍ଙ୍କୁ ପଚାରିଥିଲି, ମୁଁ ସାର୍ ଡବିଂ କେମିତି ହୁଏ? ସାର୍ ମୋତେ ଖାଲି କହିଦେଇଥିଲେ। ତାପରେ ମୁଁ ଯେତେବେଳେ ସେ ରୁମ୍ରେ ପଶିଗଲି, ମୁଁ ଦେଖିଲି କେହି ନାହାନ୍ତି, ତ ଭୟ କରିବାର ନାହିଁ। ଯାହା ଯାହା ଭୁଲ କରିଥିଲି ତାକୁ ସବୁ କ୍ଲାରିଫାଏ କଲି।
ଟିକେ ଟିକେ ସଜାଡ଼ି ଦେଲେ।
ହଁ, ସଜାଡ଼ି ଦେଲି।
ଡବିଂର କିଛି ମୁହୂର୍ତ୍ତ ଏମିତି ମନେ ଅଛି ଯୋଉ ଡାଇଲଗକୁ ନେଇକି ଆପଣ ବହୁତ ଇମୋସନାଲ ହେଇଯାଇଥିବେ?
ଲାଷ୍ଟ ସିନ୍ଟା ତ। ଲାଷ୍ଟ ସିନ୍ରେ ତ, ଲାଷ୍ଟ ସିନ୍ରେ ମୋର କିଛି ଡାଇଲଗ୍ ହିଁ ନଥିଲା, ଗୀତ ତ ଥିଲା, କିନ୍ତୁ ଲାଷ୍ଟ ଯେତେବେଳେ
କିନ୍ତୁ ସେ ଇମୋସନ ସମସ୍ତଙ୍କୁ କନ୍ଦେଇଛି, ସମସ୍ତଙ୍କୁ ବାନ୍ଧି ରଖିଛି।
ମାନେ ଯେତେବେଳେ ମୁଁ ଶୁଣିଲି ମୋ ପୁଅ ଚାଲିଯାଇଛି ବୋଲି, ସେତେବେଳେ ମୋତେ ଯେମିତି ଲାଗିଲା, ଯେମିତି ଯେଉଁ ପୁଅକୁ ପାଇଁ ମୁଁ ଗାଁ ବାଲାଙ୍କ ସାଙ୍ଗରେ ଏତେ ଲଢ଼ିଥିଲି, ଯେଉଁ ଲୋକମାନଙ୍କର କେତେ ଗାଳି ନିର୍ଯାତନା ସହିଛି, ମୁଁ ଯାଉଥିବି ମୋ ପଛରେ ବି ସେମାନେ ଗାଳି ଦିଅନ୍ତି, ଆଜି ସେ ପୁଅ ମୋତେ ଛାଡ଼ି ଚାଲିଗଲା। ଆଉ ସେ ମୁଁ କେଜାଣି ମୁଁ ସେ ଭିତରେ ପଶିଲା, ମୁଁ ଏତେ କାନ୍ଦିଲି ଯେ ମୋ ମନେ ଅଛି ସେ ଗାଁରେ ସମସ୍ତେ ଚୁପଚାପ ହେଇକି ସବୁ ଶୁଣୁଥିଲେ ମୋ କାନ୍ଦ, ଆଉ ସେ ଗାଁଟା ସାରା ଯେମିତି ମୋରି କାନ୍ଦ ହିଁ ଶୁଭୁଥିଲା। ମୁଁ ଟିକେ ବଡ଼ ପାଟି ତ, ବହୁତ ଜୋର କାନ୍ଦିଥିଲି। ଆଉ କୁନା ତ୍ରିପାଠୀ ସାର୍ ମୋ ପଛରେ, ସିଏ ବି କାନ୍ଦି ପକେଇଲେ। ସେଦିନ ଭୁଲିବି, ବହୁତ ମାନେ ହାର୍ଟ ଟଚିଂ ହେଇଥିଲା।
ନିହାତି ସର୍ଟରେ ସବୁବେଳେ ଆମେ ଯେମିତି ଯେତେବେଳେ କ୍ୟାମେରା ଅନ୍ ହୁଏ, ସେଇ କ୍ୟାରେକ୍ଟରକୁ ନେଇକି ଆମେ ଡାଇଲଗକୁ, ତାପରେ ପୁଣି ଆମେ ନର୍ମାଲ ନିଜ ଲାଇଫକୁ ଆସିଯାଉ। କିନ୍ତୁ ଯେତେବେଳେ ବାହାରୁ ଟିକେ ଦୂରକୁ ଯାଇକି ସୁଟ୍ କରିବା, ସେଠି ରେଗୁଲାର ସବୁବେଳେ ରହିବା, ଫେରିଲା ବେଳେ ଟିକେ ମନ କଷ୍ଟ ହେଇଥିଲା କି ନାଇଁ?
ବହୁତ କଷ୍ଟ ହେଇଥିଲା ମତେ। ସାର୍ଙ୍କ ମିସେସ୍ ଛାଡ଼ିବାକୁ ଆସିଥିଲେ ବସ୍ ଷ୍ଟାଣ୍ଡକୁ, କାନ୍ଦି ପକେଇଲେ, ମୁଁ ବି ଧରି କାନ୍ଦି ପକେଇଲି। ମୋତେ କହୁଥିଲେ ରହିଯାଆନ୍ତୁ, ସରିଲେ ଯିବେ, କିନ୍ତୁ ଗୋଟେ ମାସ ହେଇଯାଇଥିଲା ନା, ଆଉ ମୋ ମିଷ୍ଟର ଏକୁଟିଆ ଘରେ ରହୁଛନ୍ତି। ମୁଁ କହିଲି, ମ୍ୟାଡ଼ାମ୍, ମୋର ସରିଗଲାଣି, ମୋତେ ଛାଡ଼ି ଦିଅନ୍ତୁ। ଆଉ ଥିଲା 5 ଦିନ ସୁଟିଂ ଥିଲା, ମୁଁ ପଳେଇ ଆସିଥିଲି। ବହୁତ ଦୁଃଖ ଲାଗିଥିଲା।
ନିହାତି ଫାଷ୍ଟ ବୋଧେ ଚାନ୍ସ ପାଇଛନ୍ତି, ସେଟା ପୁଣି ଏତେ ସୁନ୍ଦର ଡିରେକ୍ଟରଙ୍କ ସହିତ, ବହୁତ ଲକି। କାରଣ ସମସ୍ତଙ୍କ ମୁଁ ଯେମିତି କହିଲି ଖ୍ୱାଇଶ ଥାଏ କି ନାଇଁ ସେମାନେ ସାର୍ଙ୍କ ସହିତ କେବେ କାମ କରିବେ, କିଛି ବହୁତ ଜିନିଷ ଶିଖିବେ। ଟିକେ ପୂର୍ବରୁ ଫେରିଯିବେ କି ଅଭିନୟର ଯାତ୍ରା କେବେଠୁ ଆରମ୍ଭ ହେଇଛି ଆପଣଙ୍କର? କେବେଠୁ ଜାଣିଲେ କି ନାଇଁ ମୁଁ ଜଣେ ଅଭିନେତ୍ରୀ ହେଇପାରିବି?
ଅଭିନୟ ଯାତ୍ରା ତ ଆଜିକି ମାନେ ଆମେ ଗୋଟେ ଯୋଗ ଗ୍ରୁପ୍ ଅଛି ଆମର। ଆମେ ଯୋଗ କରୁ। ଆମର ପ୍ରତିବର୍ଷ ଜାନୁଆରୀ ମାସରେ ଗୋଟେ ବସନ୍ତ ଉତ୍ସବ ହୁଏ। ମୋର ଗୋଟେ ଛୋଟବେଳୁ ଇଏ, ମୁଁ ଟିକେ ଲିଡରସିପ୍ ନେବି, ଟିକେ କାହାକୁ ଶିଖେଇବି, ଟିକେ ଯେମିତି ଆସେ କୋରିଓଗ୍ରାଫି କରି ମୁଁ ଶିଖାଏ। ମୁଁ ଗୋଟେ ଏମିତି ଗୋଟେ ଡ୍ରାମା ଶିଖେଇଥିଲି, ତା ନାଁ ଥିଲା ମମିସ୍ ବାର୍ଥଡେ। ମୁଁ କରିକି ସେଇଟା ଗୋଟେ ୟୁଟ୍ୟୁବରୁ ଦେଖିକି ଆମେ 5 ଜଣ ସ୍ତ୍ରୀ ଲୋକ କରିଥିଲୁ। ସେଠିକି ସେ ଯାଇଥିଲେ ପୀୟୁଷ ପରିଡ଼ା ବୋଲି ଜଣେ, ସେଇ ମ୍ୟାଡ଼ାମଙ୍କର ହଜବେଣ୍ଡ, ସିଏ ଯାଇକି ଦେଖିଥିଲେ। ସେ ଯେତେବେଳେ ଦେଖିଲେ, ସିଏ ଫିଲ୍ କଲେ ଏମାନଙ୍କ ଭିତରେ କିଛି ଅଛି ଗୋଟେ କ୍ୱାଲିଟି, ଏମାନଙ୍କୁ ନେଇ ଯଦି ଗୋଟେ ଡ୍ରାମା କରାଯାଏ ଭଲ ହୁଅନ୍ତା। ତାପରେ ସେ ବହି ଲେଖିଲେ, ସେ ଲେଖିଥିଲେ ମମିସ୍ ବାର୍ଥଡେ। ଆଉ ଆମକୁ ସେ ଫାଷ୍ଟ ଚାନ୍ସ ଦେଇଥିଲେ ରବୀନ୍ଦ୍ର ମଣ୍ଡପରେ, ଆମେ କରିଥିଲୁ। ତାପରେ ପରେ ସେ ଡ୍ରାମାଟା ଏତେ ଭଲ ଲାଗିଲା, ତା ପରଠୁ ତ ଆମର ଚାଲିଛି। ମମିସ୍ ବାର୍ଥଡେ ପରେ ଆମର ଗୋଟେ କରିଥିଲୁ ଘର ଭଡ଼ା, ଘର ଭଡ଼ା ପରେ ଆମେ ଗୋଟେ କରିଥିଲୁ ଗହ୍ମା ପୁନେଇରେ ମାଇଁ ମାଇଁ। ତାପରେ ଗୋଟେ କରିଥିଲି ବୁଢ଼ୀଟା ମରୁନି। ତାପରେ ଏବେ ଜଷ୍ଟ କରିଛୁ କଣ୍ଢେଇ ଖେଳ। ଆଉ ସବୁଥିରେ ମୋ ମା ରୋଲ୍ କରିଛି, ନେଗେଟିଭ୍ ରୋଲ୍ କରିଛି।
ଆଚ୍ଛା, ସବୁ କାହାଣୀ ଓମେନ୍ ଓରିଏଣ୍ଟେଡ୍?
ସମସ୍ତେ ସେଠି କେହି ଜେଣ୍ଟସ୍ ହିଁ ନାହାନ୍ତି। ଖାଲି ଲେଡିଜକୁ ନେଇ ସେ ନାଟକ।
ନାଟକ ହେଉଛି। ଏଇ ଥରଟା କେମିତି ଆସିଲା କି? କାରଣ ଯେମିତି କହିଲେ ନାଟକରେ ବହୁ ଟାଇପର କ୍ୟାରେକ୍ଟର ଥାଏ, ଛୋଟ ପିଲା ବି ଅଭିନୟ କରନ୍ତି, ଯେମିତି କହିଲେ ମେଲ୍ ଫିମେଲ୍ ସବୁ କ୍ୟାରେକ୍ଟରକୁ ନେଇକି ଅଭିନୟ ହୁଏ, ଗୋଟେ ଫୁଲ୍ ପ୍ୟାକେଜ ହୁଏ। କି କେବଳ ଓମେନ୍ ମାନଙ୍କୁ ନେଇ, କେବଳ ଝିଅମାନଙ୍କୁ ନେଇକି, ସ୍ତ୍ରୀ ଲୋକମାନଙ୍କୁ ନେଇକି ନାଟକ କରିବା, କାହାଣୀ ବି ତ ସେମିତି ଲେଖିବାକୁ ପଡ଼ିବ।
ହଁ, ସେଇଟା ତ ସେ ଲେଖନ୍ତି। ଆଉ ଆମେ ଖାଲି ସ୍ତ୍ରୀ ଲୋକ ହିଁ କରୁ, ଝିଅମାନେ ବି କରନ୍ତି, ରୋଲ୍ କରନ୍ତି।
ଆଚ୍ଛା, ତ ସେଇଠୁ ଆରମ୍ଭ ହେଇଥିଲା ନା ପିଲାବେଳୁ?
ପିଲାବେଳୁ, ହଁ।
ପିଲାବେଳୁ ଇଚ୍ଛା ଥିଲା ଆପଣଙ୍କର କୋଉଠି ନା?
ଇଚ୍ଛା କ'ଣ, ମୁଁ ଏମିତି ଆର୍ଚି ପାଖରେ ଡ୍ୟାନ୍ସ ଫ୍ୟାନ୍ସ କରେ, ମୁଁ ଟିକେ ନାଚେ ଭଲ। ଆଉ ଆମ ସେତେବେଳେ ଦେଖିଥିବେ ବାପା ମାଙ୍କ।
ନିହାତି, ସେତେବେଳେ ବହୁତ ସ୍କୋପ ବି ନଥିଲା, କିଛି ଜିନିଷ ଜାଣି ବି ନଥିଲେ।
ଓଡ଼ିଶୀ ବି ଶିଖିଥିଲି, ଛୋଟବେଳେ ଶିଖିଥିଲି। ତାପରେ ବାପା କହିଲେ ସେଗୁଡ଼ା ନାଚ ଗୀତ ଆମ ଘରେ ଚଳିବନି। ତାପରେ ଓଡ଼ିଶୀ ବି ବନ୍ଦ କରିଦେଲି। ତାପରେ ଏମିତି ପଳେଇଲା, ବାହାଘର ସରିଲା। ବାହାଘର ପରେ ବହୁତ ବର୍ଷ ପଳେଇଲା।
ପିଲାଦିନ କୋଉଠି କଟିଛି ଆପଣଙ୍କର?
ପିଲା ମୁଁ ଚାରିବାଟିଆ ଥିଲି ଆର୍ସି। ବାପା ଚାକିରି କରିଥିଲେ ଆର୍ସିରେ। ତାପରେ ମୁଁ ପଢ଼ୁଥିଲି ଚୌଦ୍ୱାର କଲେଜରେ। ତାପରେ
ସ୍କୁଲ କଲେଜରେ ନାଟକ କରିକା କରନ୍ତି?
କଲେଜରେ ଡ୍ୟାନ୍ସ କରିଥିଲି।
ଆଚ୍ଛା, ଡ୍ୟାନ୍ସ କରନ୍ତି।
ଥରେ ଗୋଟିଏ ମିଶିଥିଲି। ଆଉ ସ୍କୁଲରେ ଡ୍ରାମାରେ ମିଶେ, ଗାଁ ଡ୍ରାମାରେ ମୁଁ ନାଚେ, ସମ୍ବଲପୁରୀ ଡ୍ୟାନ୍ସ କରେ। ଏସବୁ ଥିଲା। ତାପରେ ଭୁଲିଗଲି ସବୁ ମୁଁ, ମାନେ ମୋ ମ୍ୟାରେଜ ପରେ ମୁଁ ମୋ ପରିବାର ଭିତରେ ଇଏ ହେଇଗଲି, ସବୁ ଭୁଲି ଯାଇଥିଲି।
ମ୍ୟାରେଜ ପରେ ସବୁ ଜିନିଷ।
ତାପରେ ଭଗବାନଙ୍କର ଗୋଟେ କ'ଣ ଅଛି, ମାନେ ମୋର ସେଥିରେ ଇଚ୍ଛା ଥିଲା। ଏମିତିକି ମୋ ଝିଅକୁ ବି ମୁଁ ଓଡ଼ିଶୀ ଶିଖେଇଛି, ଆଉ ମୁଁ ଶିଖିପାରିଲିନି, ମୋ ଝିଅ ଶିଖୁ। ତାପରେ ଏଇଟା ଗୋଟେ ମୁଁ ଭାବୁଛି ଗଡ୍ ଗିଫ୍ଟ।
ଗଡ୍ ଗିଫ୍ଟ ନିହାତି। ପରଦା ଯେତେବେଳେ ଥାଏ, ଅଭିନେତ୍ରୀ ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ଯଦି ଭଗବାନଙ୍କ ଆଶୀର୍ବାଦ ରହିଛି କୋଉଠି ନା କୋଉଠି ବୋଧେ ହୁଏତ ମୁଁ ଭାବେ କି ଏଜ୍ କୌଣସି ମ୍ୟାଟର କରେନି, କି କୋଉ ଏଜ୍ରେ ବି ହଉ ଆପଣ କରିପାରିବେ, ନିଜ ଅଭିନୟକୁ ବୋଧେ ହୁଏତ ଆଗକୁ ନେଇପାରିବେ। ଯେତେବେଳେ ଯେମିତି କହିଲେ କି ଇଚ୍ଛା ଥିଲା, ଆଉ ସେଇ ଟାଇମ୍ରେ ଯେତେବେଳେ ଫାଷ୍ଟ ଅଡ଼ିସନ୍ ଦେଇଥିଲେ, ବୋଧେ ଆଗରୁ ବୋଧେ କେବେ ଲାଇଫ୍ରେ ଅଡ଼ିସନ୍ ହିଁ ଦେଇନଥିବେ କି ଫାର୍ଷ୍ଟ ଟାଇମ୍ ଆପଣ ଅଡ଼ିସନ୍ ଦେଇଥିଲେ?
ଫାଷ୍ଟ।
ପିଲାଦିନ କଥା ସେଇ ଟାଇମ୍ରେ ମନେ ଥିଲା କି ନାଇଁ ଆରେ ମୋର ପିଲାବେଳୁ ଇଚ୍ଛା ଥିଲା ଆଉ ଆଜି ମୋତେ ଏତେ ଟାଇମ୍ ପରେ ସୁଯୋଗ ମିଳିଛି?
ପିଲାବେଳୁ ତ ଇଚ୍ଛା ଥିଲା, କିନ୍ତୁ ଆମକୁ କିଏ ସ୍କୋପ୍ ଦେଉଛି ନା, ଆମେ ଏତେ ବଡ଼ ଚାନ୍ସ ପାଇବୁ ବୋଲି ବି ମୁଁ ଭାବିନଥିଲି।
ଆଜ୍ଞା, ତ ସେଇ ଟାଇମ୍ ଅନଏକ୍ସପେକ୍ଟେଡ ଥିଲା ଆପଣଙ୍କ ପାଇଁ?
ହଁ, ନିଶ୍ଚୟ।
ଥିଏଟରରେ ଅଭିନୟ କରିବା ଆଉ ଯେତେବେଳେ ଫିଲ୍ମରେ ଅଭିନୟ କରିବା, କ୍ୟାମେରା ସାମ୍ନାରେ ଅଭିନୟ କରିବା ବହୁତ ଡିଫରେଣ୍ଟ। କାରଣ ଆପଣଙ୍କୁ କୌଣସି ସେଇଠି ବୋଧେ ଟେକ୍ ନଥାଏ, ଆପଣଙ୍କୁ ୱାନ୍ ଟେକ୍ ହିଁ କରିବାର ଅଛି ଥିଏଟରରେ ଯେତେବେଳେ ଆପଣ ପ୍ଲେ କରୁଛନ୍ତି।
ଥିଏଟରରେ ତ ଟେକ୍ ନଥାଏ।
ଆଜ୍ଞା, ଏଥିରେ ଆପଣଙ୍କର ମିଷ୍ଟେକ୍ ହେଲେ ବି ଟେକ୍ ରିଟେକ୍ରେ ଆପଣ କରିପାରିବେ। ଆଉ ଏଇଟା ଗୋଟେ ଦେଖିବାକୁ ପଡ଼ିବ, ଫ୍ରେମ୍ରେ ଆପଣଙ୍କୁ ରହିବାର ଅଛି, ଏଇ ଫ୍ରେମ୍ରେ ଆପଣଙ୍କୁ ରହିବାର ଅଛି।
ବାସ୍।
ଥିଏଟର କ'ଣ ଆମକୁ ଯିବାର ଅଛି କି ପୁରା ଓପନ୍ ଷ୍ଟେଜ୍ ଥାଏ, ଆପଣ ଆପଣଙ୍କ ସ୍ପେସ୍ ଅନୁସାରେ ଆକ୍ଟିଂ କରିପାରିବେ। କୋଉ ଦିଟାରେ ବେଶୀ ଏନ୍ଜୟ କରିଛନ୍ତି ଆପଣ? ଫିଲ୍ମରେ ଗୋଟେ ନୂଆ ଏକ୍ସପିରିଏନ୍ସ, ଥିଏଟର ଗୋଟେ ଅଲଗା ଏକ୍ସପିରିଏନ୍ସ?
ଫିଲ୍ମ ତ ନୂଆ ଏକ୍ସପିରିଏନ୍ସ। ମୁଁ ସେଇଟା ଲାଗିଲା ମୋତେ ଇଜି, କିନ୍ତୁ ଯେତେବେଳେ କ୍ୟାମେରା ସେସବୁରେ ଟିକେ ମୁଁ ଭୟ କରିଗଲି।
ଟେକ୍ନିକାଲି ଟିକେ
ନହେଲେ ଏମିତି ଦେଖିବାକୁ ଗଲେ ଥିଏଟରଟା କଷ୍ଟ, କାରଣ ଆମେ ଗୋଟେ ମାସ ଧରିକି ଆମେ ରିହର୍ସାଲ୍ କରୁ। ଆଉ ସେଥିରେ ବି ଯଦି ଗୋଟେ ଭୁଲ ହେଇଯାଏ, ଡାଇରେକ୍ଟର ପାଟି କରନ୍ତି, କ'ଣ ଆପଣମାନେ କରୁଛନ୍ତି, କାହିଁକି ମନେ ରଖୁନାହାନ୍ତି? ଘର କାମ କରି ପୁଣି ତଥାପି କରୁ। ଆଉ ଯଦି ବା ମୋର ଗୋଟେ ଅଛି ଗୁଣ, ମିଷ୍ଟେକ୍ ଯଦି ହେଇଯାଏ ତାହେଲେ ଗୁନ୍ଦରେଇ ଦେବି, ଜାଣିପାରିବେନି କି।
ଏମିତି କେବେ ହେଇଛି?
ଏବେ ଜଷ୍ଟ ଗୋଟେ କଣ୍ଢେଇ ଖେଳ ହେଇଥିଲା। ସେଥିରେ ଗୋଟେ ମୋ ଝିଅ ଡାଇଲଗ କହିବାର ଥିଲା, ତ ତାକୁ କହୁଛି ଭୁଲିଗଲି, ତାପରେ ମିଛରେ ଗୋଟେ ଆକ୍ସନ୍ କରିଦେଲି, ମା ତୁ ବ୍ୟସ୍ତ ହନା, ଯୋଉଟା କି ନଥିଲା ସ୍କ୍ରିପ୍ଟରେ। ଡାଇରେକ୍ଟର
ଇମ୍ପ୍ରୋଭାଇଜେସନ ଆପଣ କରିପାରିବେ?
ହଁ, ମୁଁ ମୋର ଅଛି ସେତିକି।
ଥିଏଟରରେ ଆପଣଙ୍କୁ ଫ୍ରି ମିଳେ କି ଆପଣ ଜଣେ ଆର୍ଟିଷ୍ଟକୁ ସେତିକି ଫ୍ରିଡମ୍ ମିଳେ କି ଇମ୍ପ୍ରୋଭାଇଜେସନ ନିଜ ୱେରେ କରିପାରିବେ? ତ ପରେ ଜାଣିପାରିଥିଲେ ଡିରେକ୍ଟର ସାର୍? ଜାଣିପାରିଥିଲେ?
ଡାଇରେକ୍ଟର କହିଲେ, ଆରେ ଇଏ ତ ଏଇଗୁଡ଼ା ତ ଲେଖା ନାହିଁ, ଇଏ କ'ଣ ମ୍ୟାଡ଼ାମ କ'ଣ କହିଲେଣି? ଆସିଲା ପରେ କହିଲେ, ମ୍ୟାଡ଼ାମ ଆପଣଙ୍କୁ ମାନିବାକୁ। ମୁଁ କହିଲି, ସାର୍ ଭୁଲିଗଲି ନା, କ'ଣ କରିବି, ସେ ଛିଡ଼ା ହେବି, ଯାହା ଗୋଟା କହିବାକୁ ତ ପଡ଼ିବ ନା। ଏମିତି ଆଉ।
ନିହାତି ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଜନାର୍ଦ୍ଦନ ଦାସ କହୁଛି, ଯାଜପୁରରୁ କହୁଛି।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଜ୍ଞା, ଆଜି ଆମ ସହିତ ଜ୍ୟୋତିର୍ମୟୀ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ ସାର୍। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର ଆଜ୍ଞା, ମୁଁ ଜନାର୍ଦ୍ଦନ ଦାସ କହୁଛି, ଯାଜପୁରରୁ କହୁଛି।
କୁହନ୍ତୁ ସାର୍।
ଭଲ ଅଛି ଆଜ୍ଞା।
ସାର୍, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି କଥା ହୁଅନ୍ତୁ।
ଆଜ୍ଞା, ହଁ, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆମର ଆଜ୍ଞା ରଜ ଏଠି ଭଲରେ ହଉଛି?
ଆଜ୍ଞା, ରଜ ସେଲିବ୍ରେସନ ବହୁତ ଭଲରେ କରୁଛନ୍ତି।
ଆଜ୍ଞା, ମ୍ୟାଡାମ ଦେହ ପା ଭଲ ଅଛି ତ?
ହଁ ସାର୍, ଭଲ ଅଛି।
ସାର୍, ଫିଲ୍ମ ଦେଖିଲେ ନା ଦେଖି ନାହାନ୍ତି ଅନନ୍ତା?
ହଁ ସାର୍, ଦେଖିଛି। ମ୍ୟାଡାମଙ୍କର ଅଭିନୟ ବହୁତ ଭଲ ଲାଗିଲା। ଆପଣ ଅଭିନୟ ସହିତ ଘର କାମ କେମିତି ମ୍ୟାନେଜମେଣ୍ଟ କରନ୍ତି? ସେ କଥା ଜାଣିବା ପାଇଁ ଚାହୁଁଛୁ, ଆଉ ମ୍ୟାଡାମଙ୍କର ଗୋଟେ ଡ୍ୟାନ୍ସ ଦେଖିବା ପାଇଁ ଚାହୁଁଛୁ।
ନିହାତି ଭାବରେ ମୁଁ ଚାହିଁବି କି ମ୍ୟାଡାମଙ୍କ ଅଭିନୟକୁ ଏମିତି ଭଲ ପାଇବା ଦିଅନ୍ତୁ, ଅନନ୍ତା ଫିଲ୍ମକୁ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପାଇଁ ରଜକୁ ଆହୁରି ଖାସ କରିବା ପାଇଁ, ସେଲିବ୍ରେଟ କରିବା ପାଇଁ ଫିଲ୍ମ ଥିଏଟରକୁ ଆସିଛି। ଦେଖନ୍ତୁ, ସପରିବାର ଦେଖନ୍ତୁ। Thank you so much for calling. Happy Raja ଆପଣଙ୍କୁ। ନିହାତି ବୋଧେ ହୁଏତ ସାର୍ଙ୍କୁ ଗୋଟେ ପ୍ରଶ୍ନ ରହିଛି କି ଆପଣ ଦିଟା ଯାକ କେମିତି ମ୍ୟାନେଜ କରନ୍ତି କି ଅଭିନୟ ଆଉ ଘର କାମ?
ମୁଁ କରେ। ଆଜି ଦେଖନ୍ତୁ, ଆପଣ ମୋତେ କହିଲେ 7:30ରେ ଆସିବାକୁ, ମୁଁ 4ଟା ରାତିରୁ ଉଠି ଯାଇଛି। 4ଟା ରାତିରୁ ଉଠି ମୋ କାମ ସାରିଛି। ଆଉ ମୋ ଘର ବି ମୁଁ ୱେଲ୍ ଡେକୋରେଟେଡ଼ କରେ। ସମସ୍ତେ ମୋତେ କହନ୍ତି, "ଓ ପଣ୍ଡା ମ୍ୟାଡ଼ାମ, ଆପଣ ଏତେ ବୁଲୁଛନ୍ତି ବାହାରେ, ସବୁ କରୁଛନ୍ତି, ଘର କେମିତି ମେଣ୍ଟେନ୍?" ମୁଁ କରେ, ମୁଁ ଟାଇମ୍ ମ୍ୟାନେଜ୍ କରି କରିଦିଏ। ସବୁ କରେ, ରୋଷେଇ ବି କରିକି ଦେଇ ଆସିଛି, ଟିଫିନ୍ କରିଦେଇକି ଆସିଛି ବାପ ଝିଅଙ୍କ ପାଇଁ।
ଆଚ୍ଛା, କ'ଣ ଟିଫିନ୍ ଆଜି?
ଆଳୁ ଝୋଳ ପିଠା, ଚକୁଳି ପିଠା।
ଆଚ୍ଛା, ଆଉ ପିଠା କଥା ଯେତେବେଳେ ରଜ ଯେତେବେଳେ ହୁଏ ତ ନିହାତି ସମସ୍ତଙ୍କ ଘରେ ପିଠା ହୁଏ। ନର୍ମାଲି ପିଠା କରିବାକୁ ପସନ୍ଦ କରନ୍ତି? ସବୁ ପିଠା ଜାଣିଛନ୍ତି?
ସବୁ ପିଠା କହିଲେ ମୁଁ ଖାଲି ଇଟିଲି ଚକୁଳି ଜାଣିଛି। ପୋଡ଼ ପିଠା ଆମ ଘରେ ତ ବିଶେଷ କି ଖାଆନ୍ତିନି, ତଥାପି ଗୋଟେ ମୁଁ କରେ ଏମିତି, ମୋ ଝିଅ ବହୁତ ଭଲ ପାଏ। ପିଠାରେ ଆଳୁ ଭାଜିକି ତା ମଝିରେ ଦେଇକି, ଷ୍ଟଫ୍ ଦେଇକି, ତା ଉପରେ ଦେଇ କରେ ପୋଡ଼ ଟାଇପ୍ର, ସେଇଟା ସେ ବହୁତ ଭଲ ପାଏ।
ଆଚ୍ଛା, ଏଥରକ ବି ରଜରେ ସେମିତି ସ୍ପେଶାଲ ନା ନାଇଁ, ଆମର ଯେମିତି ଗାଁରେ ଆଗରୁ ଯେମିତି ଚୁଲିରେ ପୋଡ଼ ପିଠା ହୁଏ, ସେଇ ପିଠା
ନାଇଁ, ମୁଁ ସେଇ କରେଇରେ କରେ ସେଇ।
ଆଚ୍ଛା, ସେଇ ପିଠା।
ସେଇଆକୁ ସେ ଖାଆନ୍ତି, ପୋଡ଼ ପିଠା ଭଲ ପାଆନ୍ତିନି। ଏ ନଡ଼ିଆ ପଡ଼େ ଟିକେ ସେ ଭଲ ପାଏନି।
ଆଚ୍ଛା, ନର୍ମାଲି ଆପଣଙ୍କର ମର୍ଣ୍ଣିଂ କେମିତି ଆରମ୍ଭ ହୁଏ? ଯେମିତି କହିଲେ କି Call time ହିସାବରେ ହଉ ବା ଆପଣଙ୍କ କାମ ହିସାବରେ ହଉ, ଆପଣ ସେଇ ହିସାବରେ ପ୍ଲାନିଂ କରନ୍ତି?
morning। ମୁଁ ସବୁଦିନ ମୋର ଆଲାରାମ ଦେଇଥାଏ, 4ଟାରେ ଉଠେ। 4ଟାରେ ଉଠି ଗୋଟେ ଘଣ୍ଟା ଭିତରେ କାମ ସାରିବି। 5ଟାରେ ଆମ ଘର ବ୍ୟାକ୍ ସାଇଡ଼୍ରେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର। ଆଳତି ସବୁବେଳେ ମୁଁ ଯାଇ ଦର୍ଶନ କରେ।
ଆଉ ସେଠି ଆମର ବି ଗୋଟେ ଭଜନ ଗ୍ରୁପ୍ ଗୋଟେ ଅଛି। ଆମେ ଗୀତା ଭାଗବତ ପଢ଼ୁ ଆଉ ଗୀତ ଫୀତ ବି ଯିଏ ଯାହା ଗାଉ ସକାଳୁ। ତାପରେ ଠିକ୍ 6ଟା ବେଳେ ମୁଁ ଘରକୁ ଆସେ, 6ଟାରେ ମୁଁ କାମ ଆରମ୍ଭ କରେ। କିନ୍ତୁ ମନ୍ଦିର ମୁଁ ଯାଏ ସବୁବେଳେ। ମୋର ଠାକୁର ରାଧାକୃଷ୍ଣଙ୍କ ଉପରେ ମୋର ବହୁତ ବିଶ୍ୱାସ। ଆଉ ମୁଁ ଯେତେବେଳେ ଯାହା ବି ମୋର ବିପଦ ଆସିଛି, ସେଇ ତାଙ୍କୁ ସବୁବେଳେ ମୁଁ ସ୍ମରଣ କରେ।
ଆଚ୍ଛା, ଡେଲି ସବୁବେଳେ ମନ୍ଦିର ଯାଆନ୍ତି?
ହଁ, ଏମିତି ଦେହ ଖରାପ ହେଲେ ଅଲଗା କଥା, କିନ୍ତୁ ମୁଁ ଯାଏ। ଆଉ ମୁଁ ବି ମନ୍ଦିରରେ ଏକ୍ଜିକ୍ୟୁଟିଭ ମେମ୍ବର ଅଛି।
ଆଚ୍ଛା, ଏତେ ସବୁ ଜିନିଷ କେମିତି ମ୍ୟାନେଜ କରୁଛନ୍ତି? ଯେମିତି କହିଲେ ତ ଆପଣ ବିଫୋର ଟାଇମ୍ ସବୁ ଜିନିଷ ପ୍ଲାନିଂ କରିଦିଅନ୍ତି। ଆଜି ଯଦି ରିହର୍ସାଲ ଅଛି, ଥିଏଟର ଅଛି ବା ସୁଟ୍ ଅଛି, ସେ ଅନୁସାରେ ପ୍ଲାନିଂ କରିଦିଅନ୍ତି।
ଏଇଟା ତ କରିବାକୁ ପଡ଼ିବ। ଆମେ ହାଉସ୍ ୱାଇଫ୍ ଯେତେବେଳେ ଆମେ ମ୍ୟାନେଜ କରି, ଆମେ ଯେତେବେଳେ ବି ଡ୍ରାମା ବେଳେ ଆମକୁ 11ଟା ବେଳେ ଟାଇମ୍ ଦେଇଥିବେ ଡାଇରେକ୍ଟର, ଡାଇରେକ୍ଟର ଆସନ୍ତୁ ନ ଆସନ୍ତୁ, କିନ୍ତୁ ଆମେ ସମସ୍ତେ 11ଟା ଭିତରେ ରୋଷେଇ ସାରି ଯାଇକି ପହଞ୍ଚୁ। କାରଣ ଯୋଗରେ ଆମର ଗୋଟେ ଟାଇମ୍ ପଞ୍ଚୁଆଲ କୁହାହେଇଛି ସବୁ। ଆପଣ ଯଦି ସମୟ ଜ୍ଞାନ ନଥିବ, ତା ଲାଇଫରେ କିଛି କରିପାରିବେନି। ଟାଇମ୍ ମିନ୍ସ ଟାଇମ୍ରେ ଯାଇ ପହଞ୍ଚିବାର ଅଛି। ଆଉ 5ଟା ବେଳେ ଯୋଗ ହେବ ମାନେ 5ଟାରେ ହେବ। 5ଟା 5ରେ ଯିଏ ଆସୁଛି ଆସୁ, କିନ୍ତୁ ଯୋଗ ଷ୍ଟାର୍ଟ ହେଇଯିବ। ଆଉ ହଁ, ଚାଲିଛି, କିନ୍ତୁ ମୋ ହେଲ୍ଥ କିଛି କମୁନି, କାରଣ ଯୋଗରେ ଆମେ ସବୁବେଳେ ଭୋଜି ଭାତ ତ।
ଏବେ ବି ଯୋଗ କଣ୍ଟିନ୍ୟୁ କରୁଛନ୍ତି? ଆଚ୍ଛା, ଯୋଗ ସହିତ ଭୋଜି ଭାତ ବି ଚାଲେ। ଆଚ୍ଛା, ସେ ଗୋଟେ ଅଲଗା ଟାଇପର ଯୋଗ ଆପଣଙ୍କର।
ସେ ଗୋଟେ ଅଲଗା ଟାଇପର ଯୋଗ।
ଆଚ୍ଛା, ମଜା ମସ୍ତି ସହିତ ନିହାତି ଲାଇଫରେ ବୋଧେ ହୁଏତ ଖୁସି ରହିବା ନିହାତି ଦରକାର। ବୋଧେ ହୁଏତ ଫିଜିକାଲ ହେଲେ ମୁଁ ଭାବେ କି ମାଇଣ୍ଡରେ ଯଦି ଆମ ଷ୍ଟ୍ରେସ୍ ଥିବ, ତ ଆମେ ନିହାତି ୱିକ୍ ହିଁ ହେଇଯିବା। ତ ନିହାତି ମେଣ୍ଟାଲି ଫ୍ରି ରହିବା ନିହାତି ଦରକାର। ମେଣ୍ଟାଲି ଯଦି ଆପଣ ଫ୍ରି ରହିଛନ୍ତି, ଲାଇଫରେ କିଛି ଜିନିଷ କିଛି ଫରକ ପଡ଼େନି କି ଆମେ କେମିତି ଦେଖାଯାଉଛୁ, କ'ଣ କରୁଛୁ। ତ ସେଇ ସବୁ ଜିନିଷକୁ ଟିକେ ନେଗ୍ଲେକ୍ଟ କରିକି ଖୁସି ରହିବା ନିହାତି ଦରକାର। ନିହାତି ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ସୁବ୍ରତ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
କେଉଁଝରରୁ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. Happy Raja ଆପଣଙ୍କୁ।
ହାପି ରଜ ଆପଣଙ୍କୁ ମଧ୍ୟ।
ଆଜ୍ଞା, ଆଜି ଆମ ସହିତ ଜ୍ୟୋତିର୍ମୟୀ ମ୍ୟାଡାମ ଅଛନ୍ତି, କଥା
ଆଜ୍ଞା ମ୍ୟାଡାମ, ଆଜ୍ଞା ମ୍ୟାଡାମ। ମ୍ୟାଡାମ ନମସ୍କାର।
ଆଜ୍ଞା, ନମସ୍କାର।
ମ୍ୟାଡାମ, ଆପଣଙ୍କର ମୁଭି ତ ଦେଖିଲି, ବହୁତ ଭଲ ଲାଗିଲା। ଆପଣଙ୍କ ରୋଲ ବି ବହୁତ ବଢିଆ ଥିଲା।
Thank you, thank you.
ଆଜ୍ଞା ମ୍ୟାଡାମ। ଆଉ ମ୍ୟାଡାମ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜ୍ଞା ମ୍ୟାଡାମ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରଜ ସେଲିବ୍ରେସନ କେମିତି କରୁଛନ୍ତି?
ରଜ ସେଲିବ୍ରେସନ ତ ବହୁତ ବଢିଆ ଚାଲିଛି ମ୍ୟାଡାମ। ଆଜ୍ଞା।
ନିହାତି ଫିଲ୍ମ ଦେଖିଲା ପରେ କଣ ଲାଗିଲା? କାରଣ ପିଲାବେଳେ ଆମେ ସମସ୍ତେ ଦେଖିଛୁ ସେଇ ଫିଲ୍ମ, ଆଜି ଥିଏଟରରେ ଦେଖି କେମିତି ଲାଗିଲା ଆପଣଙ୍କୁ? ହ୍ୟାଲୋ, ହୁଏତ ଫୋନ୍ ଲାଇନଟି କଟି ଯାଇଛି। ଯେମିତି ସମସ୍ତେ ଦେଖିଛନ୍ତି ଫିଲ୍ମ, ଅନେକ ଭଲ ପାଇବା ଦେଇଛନ୍ତି। ଏକ୍ସପେକ୍ଟେସନ ଥିଲା ଆପଣଙ୍କ କି ନାଇଁ ଆପଣଙ୍କ ସେଇ କ୍ୟାରେକ୍ଟରକୁ ନେଇକି ଜଷ୍ଟିଫାଇ କରିପାରିବେ ସେଇ କ୍ୟାରେକ୍ଟର ସହିତ, କି ଅଡିଏନ୍ସ ମାନେ ଦେଖିଲେ ସେତିକି ଖୁସି ହେଇପାରିବେ? ମନରେ ଟିକେ ଡର ଥିଲା କି ନାଇଁ ରିଲିଜ ପୂର୍ବରୁ?
ହଁ, ଡର ତ ନିଶ୍ଚୟ ଥିଲା। ଆଉ ମୁଁ ଭାବିଲି ଯେ ମୁଁ ଠିକ୍ ଭାବେ ଭଲ ଭାବେ କରିପାରିଛି ନା ନାହିଁ। କିନ୍ତୁ ତ ଡବିଂ ପାଇଁ ଗଲି, ମୁଁ ଦେଖିଲି ଯେ ନାଇଁ, ଚଳିବ। ମୁଁ ମାନେ ଭିତରୁ ମୋ କନଫିଡେନ୍ସ ଆସିଲା ଯେ ମୁଁ ଠିକ୍ କରିଛି। ତାପରେ ଅଡ଼ିଏନ୍ସ ହଁ, ମୁଁ ଦେଇଛି, ତାପରେ ଅଡ଼ିଏନ୍ସ ଯାହା କହିବେ।
ନିଜର 100% ଦେଇଛନ୍ତି। ଆଚ୍ଛା, ସବ୍ୟସାଚୀଙ୍କ ସହିତ ସ୍କ୍ରିନ୍ ସେୟାର କରୁଛନ୍ତି, ପ୍ରାୟ ସିନ୍ ଆପଣ ତାଙ୍କ ସହିତ ହିଁ ଅଛି, କେମିତି ଲାଗିଲା ଦି ଜଣଙ୍କ କେମିଷ୍ଟ୍ରି, ମା ପୁଅଙ୍କ କେମିଷ୍ଟ୍ରି ସ୍କ୍ରିନରେ ସମସ୍ତେ ଦେଖି ଅନେକ ଭଲ ପାଇବା ଦେଇଛନ୍ତି?
ହଁ, ସେ ତ ମୋତେ ସବୁବେଳେ ସେଠି ମୋତେ ସମସ୍ତେ ମା ଡାକନ୍ତି। ହଁ, କୁମାର ସାର୍ ବି ଡାକିବେ। ଧର ମୁଁ କୋଉଠି ବସିଥିବି, ମାଇକ୍ରେ ମା କୁଆଡ଼େ ଗଲେ, ତ ସମସ୍ତେ ମୋତେ ମା ହିଁ ସେଠି ଡାକନ୍ତି। ଆଉ ସବ୍ୟ ବି ସବୁବେଳେ ମା।
ଆଚ୍ଛା, ଫାଷ୍ଟ ସିନ୍ କଣ ଥିଲା ଆପଣଙ୍କର ମନେ ଅଛି?
ଫାଷ୍ଟ ସିନ୍ଟା ମୋର ଥିଲା, ସେମାନେ ତ ମୁଁ ଜାଣିନି ମାନେ କଟ୍ କରିକି କୋଉଠି କ'ଣ ଇଏ କରୁଥିଲେ। ଫାଷ୍ଟ ମୋର ଥିଲା, ମୁଁ ପାହାଡ଼ ଉପରେ ଡାକି ଡାକି ଯାଉଛି ଅନନ୍ତା ଅନନ୍ତା। ଆଉ ତାପରେ ସେକେଣ୍ଡ ସିନ୍ ଟାଣିକି ନେଇକି ଆସୁଛି ଚାଟଶାଳୀକି, ଚାଲ ପଢ଼ିବୁ ଚାଲ। କାରଣ ମୋତେ ସବୁ ଗାଁ ସ୍ତ୍ରୀ ଲୋକ କହୁଛନ୍ତି ଯେ ତୁ ତ ତାକୁ ଏମିତି ହୁଣ୍ଡା ପିଟା କଲୁ, ଆଉ ଯେତେବେଳେ ସେ ପାଠଶାଠ ପଢ଼େଇଲୁନି, ଏତେ ବଡ଼ ପିଲାଟା ହେଲାଣି, କାଲି ସକାଳେ ତୁ ଯେତେବେଳେ ଚାଲିଯିବୁ ତାର କ'ଣ ହବ, ତା ବିଷୟ ଟିକେ ଚିନ୍ତା କର। ସେଇଠୁ ମୁଁ ଚିନ୍ତା କରୁଛି ନା ତାକୁ ପଢ଼େଇବା ଦରକାର। ଆଉ ମୁଁ ସେତେବେଳେ ବୟସ ଦେଖିନି, ମୋ ପୁଅର ବୟସ କେତେ କ'ଣ, ମୋର ପଢ଼େଇବାର ଅଛି, ପୁଅକୁ ସାହବ କରିବାର ଅଛି।
ଆଚ୍ଛା, କି ନିଜର ମନର ଭାବନାକୁ ଆପଣ ପରିପ୍ରକାଶ କରୁଛନ୍ତି ସୁନ୍ଦର ଗୀତ ମାଧ୍ୟମରେ, କି ଅନନ୍ଦାକୁ କେତେ ହଇରାଣ କରୁଛନ୍ତି ଲୋକେ,
କେତେ
କେତେ ବାଡଉଛନ୍ତି, କେମିତି କଣ କହୁଛନ୍ତି।
ମୋ ପୁଅ କାନ କାଟିଦେଲେ ବଚନ କହେନି, କାହାକୁ କିଛି କହେନି।
ସେ ବାହାରେ ବଦମାସ ହେଲେ କ'ଣ, ମୋ ଆଗରେ ସେ କିଛି ନୁହେଁ।
ମା ଆଗରେ ସବୁବେଳେ
ସବୁ ପୁଅ ଝିଅ ସମସ୍ତେ ଯେମିତି ଗୋଟେ ଶାନ୍ତ ସରଳ ପିଲାଟିଏ।
ଆଜ୍ଞା, ଯେତେବେଳେ ଏଇ ସିନ୍ ଯେତେବେଳେ ସୁଟ୍ ହଉଥିଲା, ଯେତେବେଳେ ଗୀତ କେତେ ଟଚ୍ ଥିଲା? କାରଣ ଗୀତ ବହୁତ ଯେମିତି କୁହନ୍ତି ପୁରା ମୌଳିକ କାହାଣୀ ଆଉ ପୁରା ପିଓର ଓଡ଼ିଆ ଗୀତ, ଯୋଉଟା ଆମେ ଆଗରୁ ଆଉ ଫିଲ୍ମ ମାନଙ୍କରେ ଦେଖୁଥିଲେ। ଟିକେ ଧୀରେ ବୋଧେ ହୁଏତ ଫ୍ୟୁଜନ ହଉ, ଏସବୁ ଜିନିଷ ଟିକେ ଆଡ୍ ହେଇଯାଇଥିଲା, ବଟ୍ ସବ୍ୟସାଚୀ ସାର୍ ବହୁତ ସୁନ୍ଦର ଭାବରେ ବହୁତ ଟାଇପ୍ର ଗୀତ ଆମେ ଦେଖିବାକୁ ମିଳୁଛି କି ଗୋଟେ ଗୀତ ମୁଁ ଦେଖିଛି ଡ୍ୟାନ୍ସ ଟାଇପ୍ର ଗୀତ, ଯେଉଁଥିରେ ସୂର୍ଯ୍ୟମୟ ସବ୍ୟସାଚୀ ଅଛନ୍ତି, ସେଇଟା ଗୋଟେ ଅଲଗା ପ୍ୟାଟର୍ନର ସଙ୍ଗ, ଏଇଟା ଗୋଟେ ଅଲଗା ମା ପୁଅଙ୍କର ଇମୋସନକୁ କ୍ୟାରି କରୁଛି ଏଇ ଗୀତଟି। କେତେ ଆପଣ ଯେତେବେଳେ ଶୁଣିଥିଲେ କେତେ ଖୁସି ଲାଗିଥିଲା କି ଆପଣଙ୍କ ଉପରେ ଏଇ ଗୀତଟି ହେଇଛି?
ମତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଯାହା ହଉ ଗୋଟେ ଲୋରି ମୋର ମାଇଣ୍ଡରେ ଥିଲା, ମୋତେ ଗୋଟେ ଗୀତ ଦେଇଥାନ୍ତେ କି ଏମିତି। ଯାହା ହଉ ସାର୍ କହିଲେ ନାଇଁ, ଆପଣଙ୍କର ଗୋଟେ ଲୋରି ଅଛି, ଆପଣ ଗୋଟେ ଦିନ ସେ ଲୋରିଟା ଘୋଷନ୍ତୁ। ହଁ, ଆଉ ମୁଁ ତ ଲିପସିଂ ଦେଇଛି, ଆଉ ଆମର ଅନୁସୟା ନାଥ ମ୍ୟାଡ଼ାମ୍ ଗାଇଛନ୍ତି ଗୀତଟା।
ଆଚ୍ଛା, ନିହାତି ଭାବରେ ଲାଇଫରେ ବୋଧେ ହୁଏତ ଯେତେବେଳେ କୌଣସି ଜିନିଷ ଅନଏକ୍ସପେକ୍ଟେଡଲି ହୁଏ, ଯେତେବେଳେ ଆମେ ଭାବି ନଥାଉ, ଯେମିତି କହିଲେ ଲୋରି କଥା କୁହନ୍ତୁ, ଗୀତ କଥା କୁହନ୍ତୁ, କୋଉଠି ନା କୋଉଠି ମନରେ ଆପଣଙ୍କର ଥିଲା ଆଉ ଗୋଟିଏ ହିଁ ସୁଯୋଗରେ ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହେଇଛି।
ହଁ, ମୁଁ ତ ସେଇଆ ଭାବୁଛି। ବେଳେବେଳେ ମୋତେ ଲାଗେ ମୁଁ ସ୍ୱପ୍ନ ଦେଖୁନି ତ। ମୁଁ ଆଜି ଆପଣଙ୍କ ପାଖରେ ବସିଛି, ମୋତେ ବି ଲାଗୁଛି ମୁଁ ସ୍ୱପ୍ନ ଦେଖୁଛି ବୋଲି, କାରଣ ମୋ ଲାଇଫରେ ସବୁ ଫାଷ୍ଟ।
ଆଚ୍ଛା, ଲାଇଫରେ ଫାର୍ଷ୍ଟ ଏକ୍ସପିରିଏନ୍ସ ସବୁବେଳେ ମନେ ରହେ।
ନିଶ୍ଚୟ ମନେ ରହିବ।
ଫାର୍ଷ୍ଟ ସଟ୍ ଆପଣଙ୍କର ଯେମିତି କହିଲେ କି ଟାଣି ଟାଣି ଆଣୁଥିଲେ, କେତୋଟି ଟେକ୍ରେ ଯାଇଥିଲା? କାରଣ ଟେକ୍ନିକାଲ ଇସ୍ୟୁ ଥାଏ, ଯଦି ଯେହେତୁ ଆପଣ ଅଭିନୟ କରିଛନ୍ତି, ଅଭିନୟର ମେଥଡ ଜାଣିଛନ୍ତି।
ଟାଣିକି ନେଇ ଆସିଲି, ସେ ଷ୍ଟେପଟା ବହୁତ ଭଲ ହେଇଛି ସମସ୍ତେ କହିଲେ। ଆସିକି ଯେତେବେଳେ କୁନା ତ୍ରିପାଠୀ ସାର୍ଙ୍କ ସାମ୍ନାରେ କହିବି, ସେଇଠି ଟିକେ ଡରିଲି, ଡାଇଲଗଟା ଭୁଲିଗଲି, ସେଠି ଟିକେ ଏପଟ ସେପଟ ହେଇଗଲି। ସାର୍ ଆସି ଛିଡ଼ା ହେଲେ, ଜ୍ୟୋତି ମ୍ୟାଡ଼ାମ୍ ଜମା ଡରନ୍ତୁନି, ମୁଁ ସାମ୍ନାରେ ଛିଡ଼ା ହେଇଛି, କୁହନ୍ତୁ। କହିଦେଲି ଥରେ, ଗୋଟେ ଥର ଟିକେ ଭୁଲ ହେଇଗଲା। ତାପରେ ସାର୍ ବି, କୁନା ତ୍ରିପାଠୀ ସାର୍ କହିଲେ ବ୍ୟସ୍ତ ନାହିଁ ମ୍ୟାଡ଼ାମ୍, ଆପଣ କୁହନ୍ତୁ, କହୁଛନ୍ତି ଭଲ, କୁହନ୍ତୁ କୁହନ୍ତୁ। ମୋ ସେଇଟା ଫାଷ୍ଟ ତ ହଁ, ସମସ୍ତେ ଚାରିପଟୁ କ୍ୟାମେରା ଇଏ।
କୋଅପରେଟ୍ କରିଛନ୍ତି। କନସିୟସ୍ ଲାଗେ।
ହଁ, ମୁଁ ଟିକେ ଡର ଲାଗିଲା, ଡର ସେଇ ଗୋଟିଏ ଦିନ। ତା ପରଠୁ ମୁଁ ଜମା ବି ଡରିନି। ମୁଁ ମୋର କରିଚାଲେ, ଖାଲି ଦେଇଦିଅନ୍ତି ସ୍କ୍ରିପ୍ଟ, ଦେଖିଦିଏ, କହେ।
ଆଚ୍ଛା, ନିହାତି ଅଭିନୟ ତ ଜାଣିଛନ୍ତି କି ବୋଧେ ଟିକେ ଟେକ୍ନିକାଲି ଯଦି ଆପଣଙ୍କୁ ଜଣା ନଥିବ, ବଟ୍ ଫାର୍ଷ୍ଟ ଡେରୁ ସେକେଣ୍ଡ ଡେରୁ ଆପଣ କମ୍ପ୍ଲିଟଲି ଆପଣ ସେଇ ଟାସ୍କ କରିଛନ୍ତି। ଯେମିତି କହିଲେ କି ସ୍କ୍ରିପ୍ଟ ଦେଇ ଦିଅନ୍ତି, ବଟ୍ ଆପଣ ଥରଲି ବୁଝି ଯାଆନ୍ତି।
ସାଙ୍ଗେ ସାଙ୍ଗେ ସେଇଠି ସ୍କ୍ରିପ୍ଟ ଦେବେ, ଆଗରୁ ବି ଦେବେନି, ସେଇଠି ଦେବେ, ସେଇଠି କହିବାକୁ ପଡ଼ିବ।
ଆଚ୍ଛା, କିନ୍ତୁ ମନେ ପଡ଼େ କି ଥିଏଟରରେ ଯେତେବେଳେ ଆପଣଙ୍କୁ ମାସ ମାସ ରିହର୍ସାଲ କରିବାକୁ ପଡ଼େ, ପୁରା ବହି ରିଡିଂ କରିବାକୁ ପଡ଼େ?
ମତେ ଏଇଟା ଇଜି ଲାଗେ। ସେତେବେଳେ ଇଜି ଲାଗିଥିଲା, ଏଇ ଦି ପଦ ଲାଇନ୍ ତ କହିଦେବା ଆଉ। ସେଠି ମାସ ମାସ ଧରିକି ଆମେ କରୁ, କିନ୍ତୁ ଖାଲି ଏଇଆ ଏକ୍ସପ୍ରେସନଟା ଏଠି ଟିକେ ଯୋଉ ଫିଲ୍ମଟା ଆମକୁ ଟିକେ ଅଧିକା ଦେବାକୁ ପଡ଼ିବ, ସେଇଟା ଟିକେ ଇଏ ଲାଗେ। ତାପରେ ସେମାନେ କ୍ଲୋଜ୍ ସଟ୍ ନିଅନ୍ତି, ଇଏ ନିଅନ୍ତି, ସେଥିପାଇଁ ଟିକେ, ଆଉ ନହେଲେ କିଛି ନାହିଁ।
ସେମ୍ ଏକ୍ସପ୍ରେସନକୁ ଆପଣଙ୍କୁ ଯଦି ଆପଣ ମିଡ୍ ସଟ୍ରେ କରିଛନ୍ତି, ମାଷ୍ଟର ଯଦି ସେମ୍ ଯାଇଛି, ତ କ୍ଲୋଜ୍ରେ ବି ଆପଣଙ୍କୁ ସେମ୍ ରିଆକ୍ସନ୍ ଦେବାକୁ ପଡ଼ିବ, ସେଇ ଜିନିଷଟା ଟିକେ ଜଗିବାକୁ ପଡ଼େ। ଆପଣଙ୍କୁ ହେଲ୍ପ ହେଇଛି କି ଆଜି ଭାବୁଛନ୍ତି ଯଦି ସେଇ ଟାଇମ୍ରେ ଥିଏଟର କରିନଥାନ୍ତେ, ସେ ସୁଯୋଗ ଆପଣଙ୍କୁ ମିଳିନଥାନ୍ତା, ବଟ୍ ଫିଲ୍ମରେ ଆପଣଙ୍କୁ ଟଫ୍ ହେଇଥାନ୍ତା ଆକ୍ଟିଂ କରିବା?
ନା, ମୁଁ ଭାବେ ଥିଏଟର ହିଁ ବହୁତ କିଛି ଶିଖିବାକୁ ମିଳେ, ଆଉ ସେଇଥିରୁ ଶିଖିକି ମୁଁ ଯାଇଛି। ଯାହା ବି ମୋର ଭୁଲ ଥିଲା, ଏଇ ଯେଉଁ ଥିଏଟର କରିବା ଦ୍ୱାରା ମୋର ରେକ୍ଟିଫାଏ ହେଇଗଲା। ଏଇ ଭୁଲ, ହଁ, ବହୁତ ଇଏ ହେଇଛି।
ଥିଏଟର ହେଲ୍ପ କରିଛି ଆପଣଙ୍କୁ କିଛି ମାତ୍ରା, ବହୁତ ମାତ୍ରାରେ ଆପଣଙ୍କୁ ହେଲ୍ପ କରିଛି ଫିଲ୍ମରେ?
ଏକ୍ସପ୍ରେସନ୍, ଚାହାଣୀ, କାରଣ ମୁଁ ସବୁବେଳେ ମୋର ନେଗେଟିଭ ରୋଲ୍ କରେ, ମା ରୋଲ୍ କରିଥିବି କିନ୍ତୁ ନେଗେଟିଭ ରୋଲ୍ ଥିବ। ହଁ, ତେଣୁକରି ମୋ ସେଇଟା ବହୁତ ମୁଁ କ୍ଲିଅର କଲି।
ଆଚ୍ଛା, ପଜିଟିଭ କ୍ୟାରେକ୍ଟର କରିଛନ୍ତି?
ପଜିଟିଭ କରିଥିଲି ଗୋଟେ, ବୁଢ଼ୀଟା ମରୁନି ଯୋଉ କହୁନି, ସେଥିରେ ମୋର ପୁରା ପଜିଟିଭ ରୋଲ୍। ଆଉ ସବୁଥିରେ ଆଉ ଗୋଟେ କମେଡିଆନ ରୋଲ୍ କରେ ଏମିତି।
ଆଚ୍ଛା, କିଛି କିଛି ଡାଇଲଗ ମନେ ଅଛି ଆପଣଙ୍କର କମେଡିର?
କମେଡିର ହଁ, ଗୋଟେ ଆମର ଥିଲା ଏମିତି ବି, ମାନେ ଯୋଗ ହେଉଛି, ଯୋଗରେ ବସିଛନ୍ତି ସମସ୍ତେ, ସୂର୍ଯ୍ୟ ନମସ୍କାର କରୁଛନ୍ତି, ଆଉ ମୁଁ କ'ଣ କରୁଛି, କାହା ମୁଣ୍ଡରୁ ଉକୁଣି ବାଛୁଛି, କାହାକୁ ପେଲି ଦେଉଛି, କାହାକୁ ଇଏ କରୁଛି, ସେମାନେ ମୋତେ ଚିଡ଼ୁଛନ୍ତି। ତାପରେ ମୁଁ ତାଙ୍କୁ କହୁଛି, ଏ ଚାଲ ଯିବା, ଆଜି ଗୋଟେ ପାର୍ଟି, କାହାକୁ ଗୋଟେ ଇଏ କରିବା। ସେ କ'ଣ ନା ମୋର କାମ ହେଉଛି ସେଠି ଆମର କାମ ହେଉଛି ଚାହା ପକୁଡ଼ି ଖାଇବା। ତେଣୁକରି ଚାହା ପକୁଡ଼ି ଖାଇବା କେମିତି, ଯାହା ଘରକୁ ଯିବା ତ ପୁଣି କିଛି କହିଲେ କ'ଣ ନା ମିଡ଼ିଏଟର କାମ, ମିଡ଼ିଏଟର ବାହାଘର କରିବା। ହଁ, 2 ଜଣ ସାଙ୍ଗ କରିଛି, ସେମାନେ ମୋତେ କହିଛନ୍ତି, ମୁଁ ତାଙ୍କୁ କହି ଚାଲ ଯିବେ, ତମକୁ ମୁଁ ସେଇଠି ଦେବି ଚାହା ପକୁଡ଼ି। ଆଏ ତୁ ମିଛ କହୁଛୁ, ତୁ କ'ଣ? ଚାଲ ମୁଁ ଦେବି। ମିଛରେ ଯାଇକି କହିଛି ଯେ ତମ ଝିଅ ବିଷୟରେ ମୁଁ ଗୋଟେ ଭଲ ପ୍ରସ୍ତାବ ଆଣିଛି ଆଉ ବାହାଘର ପାଇଁ। ସିଏ ମୋତେ କହୁଛନ୍ତି ଆପଣ ପାଇଁ ପ୍ରସ୍ତାବଟା ଦେଇଥିଲେ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ କହୁଛି ସେ କି ମହାନ୍ତି। ମୁଁ କହିଲି ସେ ମହାନ୍ତି ନେଇ, ସେ ପଟ୍ଟନାୟକ ପ୍ରସ୍ତାବଟା, ସେଇଟା ଅଲଗା ପ୍ରସ୍ତାବ ଥିଲା।
ଏଇଟା ଗୋଟେ ଅଲଗା।
ଅଲଗା, ହଁ।
ରିଏଲ ଲାଇଫରେ କେବେ ଏମିତି କେବେ କରିଛନ୍ତି କାହା ସହିତ, ମଜା ମସ୍ତିରେ ହଉ ପ୍ରାଙ୍କରେ ହଉ, କେବେ କରିଛନ୍ତି କେବେ ଚାହା ପକୁଡ଼ି?
ନା ନା ନା, ସେଇଟା କରିନି, ଖରାପ ଲାଗିବନି।
ଆଚ୍ଛା, ଅଭିନୟରେ ବହୁତ ଟାଇପର କ୍ୟାରେକ୍ଟର କରିଛନ୍ତି। ଆପଣଙ୍କ ଫେଭରେଟ କ୍ୟାରେକ୍ଟର କୋଉଟା, ଯୋଉଟା ଯେମିତି କହିଲେ କି ଏମିତି କମେଡି ହଉ, ନେଗେଟିଭ କ୍ୟାରେକ୍ଟର କରିଛନ୍ତି, ପଜିଟିଭ ବି କରିଛନ୍ତି?
ପଜିଟିଭ ଗୋଟେ କରିଥିଲି, ବୁଢ଼ୀଟା ମରୁନିରେ କରିଥିଲି। ସେଥିରେ କ'ଣ ହେଇଛି, ମୋ ବୋହୂମାନଙ୍କୁ ମୁଁ ସଂସ୍କାର ଶିକ୍ଷା ଦେଉଛି, ସେ କିନ୍ତୁ ସଂସ୍କାରୀ ନୁହନ୍ତି, ମୋତେ ଲୁଚେଇକି ପାଟି ଯାଉଛନ୍ତି, ଧରା ପଡ଼ିଛନ୍ତି। ଆଉ ଲାଷ୍ଟକୁ ମୋତେ କ'ଣ କରିଛନ୍ତି, ବିଷ ଦେଇକି ମାରିଦେଇଛନ୍ତି। ମାରିଦେଇକି ମୋର ଯେତିକି ସୁନା ଗହଣା ସବୁ ବସିକି ବାଣ୍ଟ କରୁଛନ୍ତି। କିନ୍ତୁ ମୋତେ ଯିଏ ସେ ଘରର ଯିଏ ନର୍ସ ଯିଏ, ସିଏ ମୋତେ ବଞ୍ଚେଇଛି। ଇଏ ବାଣ୍ଟ କୁଣ୍ଟ ହେଲା ବେଳେ ମୁଁ ଆସି ପହଞ୍ଚିଛି ବୋହୂ କାନ୍ଧରେ ହାତ। ସିଏ କହୁଛି ବୁଢ଼ୀଟା ମରିଗଲା, ଆଉ ଚିନ୍ତା ନାହିଁ। ମୁଁ ଆସି କହୁଛି ବୁଢ଼ୀଟା ମରିନି, ସେ ଚମକି ଯାଉଛନ୍ତି। ତାପରେ ଆସି ମୋତେ ଭୁଲ ମାଗିଛନ୍ତି, ମୁଁ ତାଙ୍କୁ ଧକ୍କା ଦେଇ ଇଏ କରିଛି। ସେତେବେଳେ ଗୋଟେ କହିଛି, ତୁମେ ଦୁଇ ଜଣ କୁକୁର ଲାଙ୍ଗୁଡ଼ ପରି, ମୋ ଜୀବନ କାଳ ଭିତରେ ମୁଁ ବହୁ ପିଲାଙ୍କୁ ଅବାଟରୁ ବାଟକୁ ଆଣିଛି, କିନ୍ତୁ ଛି ଦୁଃଖର ବିଷୟ, ତମ ଦୁଇ ଜଣଙ୍କୁ ମୋ ବାଟକୁ ଆଣିପାରିଲିନି। ସେମାନେ ତାପରେ ମୋତେ ଭୁଲ ମାଗୁଛନ୍ତି। ତାପରେ ମୁଁ କହିଛି, ଶୁଣ, ଆଜିଠୁ ମୋ ସମ୍ପତ୍ତିର ସମସ୍ତ ଅଧିକାର ତମ ଦୁଇ ଜଣଙ୍କୁ ମୁଁ ବାଜ୍ୟାପ୍ତ କଲି, ଆଉ ମୋ ସମସ୍ତ ସମ୍ପତ୍ତି ଏଇ ନର୍ସ ନାଁରେ ମୁଁ ଲେଖିଦେଉଛି। ତାପରେ ତାକୁ କହିଛି, ଦେଖ ମା, ଏ ଘରେ ମୁଁ ଗୋଟେ ଅନାଥାଶ୍ରମ କରିବି, ଆଉ ପିଲାମାନଙ୍କୁ ଏଠି ମାଗଣାରେ ଶିକ୍ଷାଦାନ ଦିଆଯିବ। ଯଦି ମୁଁ ଚାଲିଯାଏ ତାହେଲେ ଉପରେ ମୋ ଆତ୍ମା ରହି ଏସବୁ ଦେଖି ଖୁସି ହେବ ମା। ଆଉ ଶୁଣ, କେବେ ହେଲେ କହିବନି ଏ ବୁଢ଼ୀଟା ମରିଯାଉ ବୋଲି, କେବେ ବି କହିବନି ଏ ବୁଢ଼ୀଟା ମରିଯାଉ ବୋଲି।
ବାह, ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଅଭିନୟ ପାଇଁ। ଘରେ ଯେତେବେଳେ ସ୍କ୍ରିପ୍ଟ ଯେତେବେଳେ ପଢ଼ନ୍ତି, ବହି ଯେତେବେଳେ ପଢ଼ନ୍ତି, ସ୍କ୍ରିପ୍ଟକୁ ନେଇକି ଝିଅ କେତେ ହେଲ୍ପ କରନ୍ତି, ସାର୍ କେତେ କୋଅପରେଟ୍ କରନ୍ତି?
କେହି କରନ୍ତିନି ସେମାନେ ସମସ୍ତ। ମୋ ଝିଅ ତ ରହିନି ଏଠି, ମୋ ଝିଅ ପୁନେରେ ଅଛି, ଇଞ୍ଜିନିୟର ଅଛି। ଆଉ ମିଷ୍ଟର ତ ସେକ୍ରେଟେରିଏଟ୍ରେ ସିନିୟର PS ଅଛନ୍ତି। ମୁଁ ମୋର ନିଜେ ସବୁ କରେ।
ଆପଣ ନିଜେ କରନ୍ତି?
ମୁଁ ନିଜେ ରୋଲ୍ ଘୋଷେ, ନିଜେ ଆରସି ସାମ୍ନା ଦେଖି କରେ।
ଆଚ୍ଛା, ମିରର ନିହାତି ମିରର ଗୋଟେ ବହୁତ ହି ଭଲ ଫ୍ରେଣ୍ଡ କି ଆପଣ ନେଗେଟିଭ ହଉ ପଜିଟିଭ ହଉ ଯାହା ରିଫ୍ଲେକ୍ଟ କରିବେ ସିଏ
ମିରର ଦେଖି ମୋର ଏକ୍ସପ୍ରେସନ। ହଁ।
ଆଚ୍ଛା, ଆଉ ସାର୍ କେବେ ପ୍ଲେ ଦେଖିବା ପାଇଁ ଯାଇଛନ୍ତି?
ଯାଆନ୍ତି, ହସନ୍ତି ଖାଲି।
ହସନ୍ତି, କେ ସଜେସନ ଦିଅନ୍ତି?
ନାଇଁ, କିନ୍ତୁ ମୋତେ ସପୋର୍ଟ କରିଛନ୍ତି। ନହେଲେ ଗୋଟେ ମାସ ମୁଁ ଯାଇକି ରହିଲି, ଯେତେବେଳେ ସେ ଶୁଣିଲେ, କହିଲେ ତୁ ଯା, ତୋ ଲାଇଫରେ ଗୋଟେ ଏତେ ବଡ଼ ସ୍କୋପ୍ ମିଳିଛି, ତୁ ଯା। ମୁଁ ମୋର ଏକୁଟିଆ ରହିଯିବି, କିଛି ଅସୁବିଧା ନାହିଁ।
ଯେତେବେଳେ ଆପଣଙ୍କୁ ବିగ్ ସ୍କ୍ରିନରେ ଯେତେବେଳେ ସାର୍ ଦେଖିଥିଲେ, ଯେତେବେଳେ ପ୍ରିମିୟରରେ ଯାଇଥିଲେ, କେମିତି?
ବହୁତ ଖୁସି। ମୋ ଝିଅ ଆଉ ସେ, ମୋ ଝିଅ ସେଦିନ ମୋତେ ଟ୍ରିଟ୍ ଦେଇଥିଲା, ମମିକି ଆଜି ମୁଁ ଖାଇବାକୁ ଦେବି। ମୋତେ କଟକରେ ବି ଥିଲା, ମୋତେ ସେ ଇଏ କରି ପଠେଇଲା ଗାଡ଼ି କରି, ମମି ଯା। ମୋତେ ସପୋର୍ଟ କରନ୍ତି ସମସ୍ତେ।
ଆଚ୍ଛା, ସମସ୍ତେ ସପୋର୍ଟ କରନ୍ତି।
ହଁ।
ଘରେ କିଏ କିଏ ଅଛନ୍ତି?
ବାସ୍ ମୋ ଝିଅ, ହଜବେଣ୍ଡ।
ଆଚ୍ଛା, ସମସ୍ତେ ସପୋର୍ଟ କରନ୍ତି ଅଭିନୟକୁ ନେଇକି, ଏନକରେଜ କରନ୍ତି। ଯେତେବେଳେ ଆପଣ ୟୋଗା ବି କରୁଥିଲେ ସେତେବେଳେ ସାର୍ ସପୋର୍ଟ କରନ୍ତି?
ହଁ, ସେ ସବୁବେଳେ ଏଇଆ କହନ୍ତି, ତୁ ହଜାରେ ଯୋଗ କଲେ କିଛି କମିବାର ନାହିଁ, କାରଣ ତମର ତ ରାତି ପାଇଲେ ଆଜିକାର ମ୍ୟାରେଜ ଆନିଭର୍ସରୀ, କାଲିକାର ବାର୍ଥଡେ, ଆଉ ସେଗୁଡ଼ା
ଖାଇବା ଅଲଗା। ସାର୍ଙ୍କୁ ବି ବୁଝିବା ଦରକାର, ସେଇଟା ଗୋଟେ ଅଲଗା ଟାଇପର ୟୋଗା।
ପେଟଟା କମୁନି ତ ସେଥିପାଇଁ ସେ ବ୍ୟସ୍ତ ହୁଅନ୍ତି, ଏତେ ମୋଟା ହେଇଛୁ ଟିକେ କମା ଟିକେ।
ନିହାତି ଖୁସି ବାଣ୍ଟିବା ନିହାତି ଦରକାର।
ଆଜ୍ଞା।
ଲାଇଫରେ ବୋଧେ ଯେମିତି ଆପଣ ଅଭିନୟ ମାଧ୍ୟମରେ ଅନେକ ଖୁସି ବାଣ୍ଟୁଛନ୍ତି, ଅନେକ ପରିବାର ସହିତ ଯୋଡ଼ି ହେଇ ରହୁଛନ୍ତି। ଏମିତି କେବେ ହେଇଛି ଥିଏଟର ଯେତେବେଳେ ଆପଣ ଅଭିନୟ କରୁଥିବେ, ଇନଷ୍ଟାଣ୍ଟ ଆପଣଙ୍କୁ ଜଣେ ଅଡିଏନ୍ସଙ୍କ ଭିତରେ ଜଣେ କି ସାର୍ ହୁଅନ୍ତୁ, କାରଣ ବହୁତ ଲୋକ ଥିଏଟର ଦେଖିବା ପାଇଁ ଯାଆନ୍ତି, କାହାକୁ କୋଉ କ୍ୟାରେକ୍ଟରଟି ବହୁତ ଭଲ ଲାଗିଯାଏ, ଇନଷ୍ଟାଣ୍ଟ ସେମାନେ ବୋଧେ ହୁଏତ ରିଲିଜ ପରେ ଦର୍ଶକମାନେ ଦେଖିପାରିବେ, ଟିକେ ଟାଇମ୍ ଲାଗେ କି ଆପଣଙ୍କୁ ରେସ୍ପନ୍ସ ମିଳିବା ପାଇଁ, ଦର୍ଶକ କେମିତି କେତେ ଦୂର ତାକୁ ଭଲ ପାଇବା ଦେଇଛନ୍ତି, ବଟ୍ ଥିଏଟରରେ ଆପଣ ଇନଷ୍ଟାଣ୍ଟ କଥା ହେଇପାରିବେ, ଅଡିଏନ୍ସଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ। ଏମିତି ହେଇଛି କି ଆପ୍ରିସିଏଟ୍ କରିଛନ୍ତି, ଆସି କହିଛନ୍ତି କ୍ୟାରେକ୍ଟରକୁ ନେଇକି?
ହଁ, ମତେ ମୋର ମନେ ଅଛି, ସେ ଜଣେ ଡାଇରେକ୍ଟର, ମୁଁ ତାଙ୍କ ନାଁ ଜାଣିନି, ସେ ମୋତେ ମୋ ରୋଲ୍ ଦେଖି ମୋତେ ଗୋଟେ ଦେଇଥିଲେ। ମୁଁ ଗୋଟେ କରିଥିଲି ଗୋଟେ ସର୍ଟ, ତାଙ୍କ ଡ୍ରାମା ଥିଲା ଲାବଣ୍ୟବତୀ। ଲାବଣ୍ୟବତୀରେ ତାଙ୍କର ଗୋଟେ ଥିଲା ତାଡ଼କାସୁଣୀ ରୋଲ୍, ମୋତେ ସେ ରୋଲ୍ଟା ଦେଇଥିଲେ। ମୁଁ ଏବେ କହୁଛି ଆପଣ, ସେଇଟା କଟକରେ ଗୋଟେ ଇଏରେ ସୁଟିଂ ହେଉଥିଲା। ମୋତେ ସେମାନେ କିଛି କହିନାହାନ୍ତି, ମୋତେ ଖାଲି ତାଡ଼କା ଭଳିଆ ସଜେଇ ଦେଲେ, ଭୟଙ୍କର ରୂପ। ମୁଁ ରାସ୍ତାରେ ଗୋଡ଼େଇକି ଯାଇଥିଲି, ଯିଏ ଦେଖିବ ଭୟ ପୁରା କରିଯିବ। ସେ ବି କରିଥିଲେ, ବଢ଼ିଆ ସଜେଇଥିଲେ। ମୋତେ ଗୋଟେ ଖଣ୍ଡା ଦେଇଥିଲେ, ସେ କିଛି କହିନାହାନ୍ତି। ସେ ଜଙ୍ଗଲ ଭିତରୁ ମୋତେ କହିଲେ, ଆପଣ ଚାଲି ଚାଲି ଆସିବେ। ମୁଁ ଚିନ୍ତା କଲି, ଚାଲିକି ଆସିବି କ'ଣ, ମୁଁ ତାଡ଼କା ଆସୁନି ନା, ମୁଁ ଯାଉଛି ଦୌଡ଼ିକି ଗଲେ ତ ରାମ ମୋତେ ସର ମାରିବ। ବିଶ୍ୱାସ କରନ୍ତୁନି, ସମସ୍ତେ ଛିଡ଼ା ହେଇଛନ୍ତି, ମୁଁ ଭାବିଲି ମୋ ଦେହରେ ବୋଧେ ତାଡ଼କା ପଶିଗଲେ। ମୁଁ କ'ଣ କଲି, ଖଣ୍ଡା ଧରିକି ଏମିତି ଦୌଡ଼ିଲି, ରାମ ଯେତେବେଳେ ସରଟା ମାରିଦେଲେ ହାତରୁ ଖସି ପଇଲି। କି ରୂପ ଇଏ! କ୍ୟାମେରା ଯିଏ ଧରିଥିଲେ ସିଏ ବି, ମ୍ୟାଡ଼ାମ ଆପଣ କ'ଣ କରୁଛନ୍ତି, କି ଭୟଙ୍କର ରୂପ! ମୁଁ ଚିଲେଇକି ଗୋଟେ ଖଣ୍ଡା ଧରିକି ମାନେ ସେଇଟା ସେମାନେ ପୁରା କ୍ୟାମେରାର ସେ ସାର୍ ଏତେ କହିଲେ, କେଉଁଠି ମ୍ୟାଡ଼ାମକୁ ଆଣିଛନ୍ତି, ଆଙ୍କୁ ତ ନ ଶିଖେଇଲେ ବି କରିଦେଉଛନ୍ତି। ସେ କହିଲେ, ନାଇଁ, ତାଙ୍କର ଅଛି ଟିକେ ଆଇଡ଼ିଆ, ସେ ଲଗାନ୍ତି। କରିଥିଲି ସେ ସିନ୍ଟା, ଏବେ ବି ମୋର ଅଛି, ସ୍କ୍ରିପ୍ଟ ଅଛି, ମୋବାଇଲରେ ଥିବ। ବହୁତ ବଢ଼ିଆ ଥା ସେଟା, ସେମାନେ ଦେଖେଇଥିଲେ ସ୍କ୍ରିନ୍।
ଆଚ୍ଛା, ଆଉ କାହା ଅଭିନୟକୁ ଇନ୍ସପାୟାର ହୁଅନ୍ତି ବା କାହାକୁ ବୋଧେ ଅବଜର୍ଭ କରନ୍ତି, ଫଲୋ କରନ୍ତି, କୋଉ ଆର୍ଟିଷ୍ଟଙ୍କ ଅଭିନୟ? କାରଣ ବହୁତ ଆଜ୍ଞା, ଫିଲ୍ମ ହଉ, ବୋଧେ ହୁଏତ ଆମ ଇଣ୍ଡଷ୍ଟ୍ରି ହଉ, ବାହାର ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ସୁନ୍ଦର ଅଭିନେତ୍ରୀ ମାନେ ଅଛନ୍ତି କି ଯାହା କାହାକୁ ଦେଖି ଆପଣ ଇନ୍ସପାୟାର ହୁଅନ୍ତି କି ନାଇଁ, ୟାଙ୍କ ପରି ଅଭିନୟ କରିବା ଦରକାର ବା ଏଇ ଏମିତି କ୍ୟାରେକ୍ଟର?
ଓଡ଼ିଆରେ ମୋତେ ଉଷସୀ ମିଶ୍ରଙ୍କ ରୋଲଟା ଭଲ ଲାଗେ। ମୁଁ ଭାବେ ତାଙ୍କ ରୋଲଟା ଦେଖିଲେ ମୋତେ ଲାଗେ ତାଙ୍କର ଯୋଉ ଚାହାଣୀ ଆଉ ଇଏ
କେତେ ଗ୍ରେସଫୁଲ ସବୁ କ୍ୟାରେକ୍ଟରକୁ।
ସେ ବହୁତ ମାନେ ମୋତେ ତାଙ୍କଠୁ କିଛି ମାନେ ଇଚ୍ଛା ହୁଏ ଶିଖିବାକୁ। କେବେ ତ ଦେଖା ହେଇନି ତାଙ୍କ ସାଙ୍ଗରେ, ମୋତେ ଭଲ ଲାଗେ ତାଙ୍କୁ ବହୁତ।
ଆଚ୍ଛା, ଏମିତି କୌଣସି କ୍ୟାରେକ୍ଟର ଅଛି ଯୋଉଟା କି ଆପଣ ଚାହିଁବେ କି ନାଇଁ, ଏଇ କ୍ୟାରେକ୍ଟର ଦିନେ ମୁଁ କରିବି? କାରଣ ବହୁତ ସାରା ଯୋଉ ଫିଲ୍ମର ଅନେକ କ୍ୟାରେକ୍ଟର ହୁଏ ଏବଂ ଆମ ଲାଇଫରେ ବି ଅନେକ ବହୁତ ସାରା ଏମିତି ଲୋକମାନଙ୍କ ସହିତ ଆମେ ମିଶୁ, ଲାଗେ କି ନାଇଁ ଏଇ କ୍ୟାରେକ୍ଟରଟି ବୋଧେ ହୁଏତ ମୋ ଲାଇଫରେ ଥରେ କେବେ ପ୍ଲେ କରିବି ବା ଏମିତି କ୍ୟାରେକ୍ଟର ମତେ ପ୍ଲେ କଲେ ମୁଁ ନିଜେ ଜଷ୍ଟିଫାଇ କରିବି ନିଜ ଅଭିନୟକୁ। କେବେ ଏମିତି ମନରେ ଅଛି କି ଡ୍ରିମ୍ କ୍ୟାରେକ୍ଟର?
ନାଇଁ, ମୋତେ ତ ମୁଁ ନେଗେଟିଭ ରୋଲ୍ ଗୁଡ଼ା ଟିକେ ଭଲ କରେ, କିନ୍ତୁ ପଜିଟିଭ ରୋଲ୍ ବି ମୁଁ କରିପାରିବି, ମୁଁ କରିଛି ବି। ମୋତେ
ଏଥିରେ ବୋଧେ ପିଓର ପଜିଟିଭ କ୍ୟାରେକ୍ଟର ହିଁ କରିଛନ୍ତି, ଗୋଟେ ପ୍ରୋଟେକ୍ଟ ମା ଯେମିତି।
ବହୁତ side କରିପାରିବି।
ଆଜ୍ଞା, ନେଗେଟିଭ ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି, କୋଉ କ୍ୟାରେକ୍ଟର, ଯେମିତି କମେଡି ହୁଅନ୍ତୁ, ପଜିଟିଭ ହଉ, ନେଗେଟିଭ ହଉ?
ମୁଁ ତ ବେଶୀ କମେଡି ହିଁ ମୁଁ କରେ। ମତେ ଆମ ଯୋଗରେ ଧର ମୁଁ କୋଉ ନ ଯାଇଥିବି, ମୁଁ ଟିକେ କମେଡି କରେ, କାହାର ଟିକେ ମିମିକ୍ରି ବେଳେ ବେଳେ ଏମିତି କରିଦିଏ, ନକଲ ମାରିକି। ସେ ସବୁ ମାନେ ଯୋଉ ସାର୍ ମାନେ ଆସିଥିବେ, ଇଏ ଆସିଥିବେ, ମୁଁ ତାଙ୍କ ଟିକେ ନକଲ ମାରିଦିଏ, ସେ ହସନ୍ତି ସମସ୍ତେ, ଟିକେ ଟିକେ କରିଦିଏ ସେମିତି ଆଉ।
ଆଚ୍ଛା, ରିଅଲ ଲାଇଫରେ ବି ଆପଣ ସେମିତି ଫନି?
ହଁ।
ଆଚ୍ଛା, ଆଉ ବୋଧେ ନେଗେଟିଭ କ୍ୟାରେକ୍ଟର ବି ଆପଣ କରିଛନ୍ତି, ନେଗେଟିଭର କିଛି ଡାଇଲଗ୍ସ ମନେ ଅଛି ଆପଣଙ୍କର ପ୍ଲେର?
ନେଗେଟିଭର
କି କୌଣସି ଏମିତି କ୍ୟାରେକ୍ଟର ଥିବ ଯୋଉଟା କି ହୁଏତ ଆପଣଙ୍କୁ ବହୁତ ଟଫ୍ ହେଇଥିବ କରିବା ପାଇଁ?
ହଁ, ଗୋଟେ ଅଛି, ଘର ଭଡ଼ାରେ କରିଥିଲି। ମୁଁ ଯାଇଛି, ତାଙ୍କ ଶାଶୁ ଶ୍ୱଶୁର କେହି ନାହାନ୍ତି। ବୋହୂ ଅଛି ଏକୁଟିଆ। ମୁଁ ଯାଇକି ତାକୁ ଶିଖଉଛି। ମୁଁ ଯାଇକି, ତା ନାଁ ସେଥିରେ ଲକ୍ଷ୍ମୀ ହେଇଛି ନା କ'ଣ ବୋହୂର, ହେଇଗଲାଣି 4 ବର୍ଷ ତ ମୋତେ ଖିଆଲ ଆସୁନି, ତଥାପି ଟିକେ ମନେ ପଡ଼ୁଛି କହୁଛି। ଯାଇ ବସିଛି, ସେତେବେଳେ ଚାକରାଣୀ ଯିଏ ସେ ଜାଣିଛି ଯେ ଇଏ ଆସିଲାଣି ଆମ ଘର ଭାଙ୍ଗିବାକୁ ହେଲା। ମୁଁ ଯାଇ ବସିଛି, ସିଏ ଚାହା ଆଣିବାକୁ ଆଣିକି ଚାଟା ସେ କହି ଲକ୍ଷ୍ମୀ କହିଛି, ଆରେ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କ ପାଇଁ ଚାହା ଆଣେ। ଚା ଆଣିକି ସେ କପ୍ ପ୍ଲେଟ୍ଟା ଆଣିକି ମୋ ମୁହଁ ପାଖରେ, ମୁଁ ଭାବିଲି ସେ ମୋତେ ଦବ ବୋଲି। ହଁ, ମୋତେ ଆଣିକି ମୋ ମୁହଁକୁ ଏମିତି ବୁଲେଇ ଦେଇଛି। ମୁଁ ଗଲା ପରେ ମୁଁ ତାକୁ ଏମିତି ଅନେଇଛି। ତାପରେ ସେଠୁ ମୁଁ ତାକୁ କହୁଛି, ଲକ୍ଷ୍ମୀ, ଆଜି କ'ଣ କେହି ଘରେ ନାହାନ୍ତି ନା କ'ଣ?
ଶାଶୁ ଶ୍ୱଶୁର ଦିଅର ନଣନ୍ଦ କୁଆଡ଼େ ଯାଇଛନ୍ତି? ଯାଇଛନ୍ତି ବାହାରକୁ। କ'ଣ ହେଲା, ଏ ବୋହୂଟାକୁ ଏକୁଟିଆ ଛାଡ଼ି ଦେଇକି ଯାଇଛନ୍ତି? ଛି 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 ଛି, ଇଏ କି ଘର କିଲୋ ମା? ହଁ, ବୋହୂଟା ଏକୁଟିଆ ଘରେ ଅଛି, ଶାଶୁ ଶ୍ୱଶୁର ବାହାରେ ବୁଲିବାକୁ ଯାଉଛନ୍ତି। ଲକ୍ଷ୍ମୀ ଚାଲ ଯିବା, ମୁଁ ତତେ ଗୋଟେ ବଢ଼ିଆ ଡ୍ୟାନ୍ସ ସେଣ୍ଟରରେ ଜଏନ୍ କରିଦେବି, ଚାଲ। ତାକୁ ନେଇକି ଯେତେବେଳେ ଯାଇଛି, ତାପରେ ଜଷ୍ଟ ସିଏ ଚାକରାଣୀ କହିଛି ମୁଁ ଯାଇଛି ବୋଲି, ଚାକରାଣୀ ସାଡ଼ୁ ଆସୁଛି, ମୋତେ ଅନେଇଛି, ମନେଇଛି ଅନେଇଛି, ମୋ ବୋଉ ସେ ଆସିଛି, ଦେଖିନେବି ତୋ ଘର ଭାଙ୍ଗିକି ଦେଖ କ'ଣ କରୁଛି।
ବହୁତ ହି ସୁନ୍ଦର। ଯେତେବେଳେ କ୍ୟାରେକ୍ଟର କୌଣସି ଯେତେବେଳେ ମିଳେ, ଆପଣଙ୍କୁ ଅବଜର୍ଭ କରନ୍ତି କି ନାଇଁ, ଏଇ କ୍ୟାରେକ୍ଟରକୁ ଏମିତି କରିବାର ଅଛି, ଟିକେ ରିସର୍ଚ୍ଚ କରନ୍ତି? କାରଣ ସୋସିଆଲ ମିଡ଼ିଆରେ ଆମେ ବୋଧେ ହୁଏତ ଲାଙ୍ଗୁଏଜର କୌଣସି ବାରିୟର ନାହିଁ କି ଆମେ ସବୁ ଲାଙ୍ଗୁଏଜର ଦେଖିପାରୁଛେ, କି ବହୁତ କ୍ୟାରେକ୍ଟର ଅଛି ଯୋଉଟା କି ହୁଏତ ଆମେ ଦେଖିପାରିବା। ବୋଧେ ହୁଏତ ସେ ସର୍ଚ୍ଚ କରନ୍ତି, ସବୁ ରିସର୍ଚ୍ଚ କରନ୍ତି ଆପଣ?
ହିନ୍ଦୀ ଫିଲ୍ମ?
ନା, ଓଡ଼ିଆ ବି ହଉ, ଯୋଉ ପ୍ଲେରେ ହଉ, ଯେକୌଣସି କ୍ୟାରେକ୍ଟର ଆପଣଙ୍କୁ ଯେତେବେଳେ ମିଳେ।
ଦେଖେ, ଫିଲ୍ମ ହଉ କି ସିରିଏଲ ଫିରିଏଲ ଦେଖେ। ତାପରେ ମୁଁ ବି ଗୋଟେ ସିରିଏଲରେ ଅବଶ୍ୟ ଛୋଟ ରୋଲ୍ କରିକି ଆସିଛି, ତୁମ ବିନା। ସିନିୟର ଡକ୍ଟର ହେଇଥିଲି। 2 ଦିନ ଯାଇଛି, ମୋତେ ଡାକିଥିଲେ, ମୋର ଗୋଟେ ଭାଇ ଅଛି, ସେ ଡାକିଥିଲେ, କରିବୁ କି ରୋଲ୍? ଏଇ ସୁଟିଂ ପରେ ଆସିକି ଜଷ୍ଟ ଯାଇଥିଲି। ହଁ, ସେମାନେ ଡାକିଥିଲେ, ମୁଁ ରୋଲ୍
ସେଇ ସୁଟିଂ, କାରଣ ସିରିଏଲର ବହୁତ ଟାଇମିଂ ସିଡ୍ୟୁଲ ବହୁତ ଅଲଗା, ତାଙ୍କର ସୁଟିଂ ବହୁତ
ବହୁତ। ମୁଁ କହିଲି କେମିତି ପଳେଇବି, କେମିତି ଯିବି?
କେମିତି ଯିବି?
ପୁଣି ରାତିରେ ସୁଟିଂ, ମେକଅପ୍ କରିକି ବସେଇଛନ୍ତି, ରୋଲ୍ ଦେଖିଲା ବେଳକୁ ଛୋଟ ରୋଲ୍ଟିଏ ଦେଖିଲି, ସେମାନେ ବି ବହୁତ କଷ୍ଟ କରୁଛନ୍ତି, ସେମାନେ ଏତେ ରାତି ଅନିଦ୍ରା ହେଇ କରୁଛନ୍ତି, ମୋ ଦ୍ୱାରା ହେଇପାରିବନି।
ପେସେନ୍ସ ରହିବା ନିହାତି।
ନା ନା, ହଁ, ବହୁତ ପେସେନ୍ସ ଦରକାର। ଭଲ ବି କରୁଛନ୍ତି, ସବୁ ରୋଲ୍ କରିଥିଲେ। ମୋତେ ଗୋଟେ ସିନିୟର ଡକ୍ଟର ଦେଇଥିଲେ। ଏମିତି ମୁଁ ମିଛରେ ପଇସା ନେଇକି ଭୁଲ ରିପୋର୍ଟ ଦେଇଛି। ପ୍ରେଗନେନ୍ସି ରିପୋର୍ଟ, ରିଚା ବୋଲି ଗୋଟେ ଥିଲେ, ଭିଲିଆନ ରୋଲ୍ କରିଛନ୍ତି ତା ଦେହରେ, ତାଙ୍କର ପ୍ରେଗନେନ୍ସି ରିପୋର୍ଟଟା ମୁଁ ଭୁଲ ଦେଇଛି। ସେ ମୋତେ ହିରୋ ଯିଏ, ସେ କହୁଛନ୍ତି ଯେ ତମ ରିପୋର୍ଟଟା ଭୁଲ ଅଛି। ମୁଁ ତାଙ୍କୁ କହିଛି, ଅଲ୍ ଇଣ୍ଡିଆରେ ଯେତେ ମେଡ଼ିକାଲ ଅଛି, ଅଲ୍ ଇଣ୍ଡିଆରେ ଯେତେ ମେଡ଼ିକାଲ ଲ୍ୟାବ୍ ଅଛି, ଆପଣ ଯାଇ ବୁଲି ଆସନ୍ତୁ। ଯଦି ମୋ ରିପୋର୍ଟ ଭୁଲ କରିଦେବେ, ତାହେଲେ ମୁଁ ଡକ୍ଟର ପ୍ରାକ୍ଟିସ୍ ଦେବି। You understand? ବାସ୍ ସେତିକି।
ନିହାତି ଅଭିନେତା ବା ଅଭିନେତ୍ରୀ ବୋଧେ ହୁଏତ ସବୁ ଟାଇପର କ୍ୟାରେକ୍ଟର କରନ୍ତି। ଯୋଉ ପିଲାବେଳେ ଆମେ ଯୋଉ ସ୍ୱପ୍ନ ଦେଖୁ କି ଆମେ ଡକ୍ଟର ହବୁ, ଇଞ୍ଜିନିୟର ହବୁ, ଯେକୌଣସି ସବୁ କ୍ୟାରେକ୍ଟର ନିଜ ଅଭିନୟ ମାଧ୍ୟମରେ ବଞ୍ଚିଥାନ୍ତି। ତ ଆପଣଙ୍କର କ'ଣ ସ୍ୱପ୍ନ ଥିଲା, ସେଇ ବିଷୟରେ ନିହାତି କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ଦୀପକ କହୁଥିଲି, ମହାରାଷ୍ଟ୍ରରୁ କହୁଥିଲି। ମ୍ୟାଡ଼ାମ, ସବୁବେଳେ ପିଲାମାନଙ୍କୁ, ମ୍ୟାଡ଼ାମକୁ ମୋର କୋଶ୍ଚିନ୍ ରହିବ ଯେ ପିଲାମାନଙ୍କୁ ସବୁବେଳେ ଚାହାନ୍ତି, ଗାଁ ହଉ କି ସହର, ସବୁବେଳେ ପିଲାଟା ସୁନ୍ଦର ଦେଖାଯାଏ। କିନ୍ତୁ ଏଇ ଫିଲ୍ମରେ ଦେଖାଯାଉଛି ପୁଅକୁ ଏତେ ମୋଟା କରିଦେଇଛନ୍ତି। ପୁଅକୁ ଆପଣ ସେମିତି ଗଢିବା ପାଇଁ ତାକୁ କଣ ଏମିତି ବ୍ୟବସ୍ଥା କରିଛନ୍ତି, ଏ ଫିଲ୍ମରେ ଲୋକମାନେ ବୁଝିବାକୁ ଚେଷ୍ଟା କରିବେ। ଆଉ ଗୋଟେ ଜିନିଷ ହେଲା, ଏମିତି କିଛି ପ୍ରୋତ୍ସାହନ ରାଶି କମି ଯାଉଛି ବୋଲି କଳାକାରଙ୍କର ଏତେ ଆଗକୁ ଆଉ ଆସୁନାହାନ୍ତି କି? ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ପ୍ରୋତ୍ସାହନ ରାଶି କମି ଯାଉଛି ବୋଲି ଏମିତି ଆଗକୁ କଳାକାର ମାନେ ଆଉ ଆସୁନାହାନ୍ତି କି? କିଛି କିଛି କଳାକାର ଲିଭି ଗଲେଣି, ଆଉ ଦେଖାଯାଉନାହାନ୍ତି।
ନିହାତି ଭାବରେ କ୍ୱେଶ୍ଚନ ଅଛି କି ବୋଧେ ହୁଏତ ପେମେଣ୍ଟ ରିଲେଟେଡ ହଉ, ପାରିଶ୍ରମିକ, କାରଣ ବହୁତ ପରିଶ୍ରମ କରନ୍ତି, କାରଣ ଟାଇମିଂର କୌଣସି ସିଡ୍ୟୁଲ ନଥାଏ। ଆପଣ ନିହାତି ଅନୁଭବ କରିଥିବେ କି କଲ୍ ଟାଇମ୍ ଗୋଟେ ଥାଏ, ବଟ୍ ପ୍ୟାକଅପ୍ର କୌଣସି ଟାଇମିଂ ନଥାଏ। ଏଇ ସର୍ଟ ଯିବାର ଅଛି, ସେ ଟିକେ ଟେକ୍ନିକାଲି, କାରଣ ଆପଣ ଅଭିନୟ ଯେତେବେଳେ କରୁଛନ୍ତି, କ୍ୟାମେରାରେ କେବଳ ଆପଣ ନୁହନ୍ତି, ସରାଉଣ୍ଡିଂରେ ବହୁତ ଲୋକ ଅଛନ୍ତି, ସମସ୍ତଙ୍କର ଏଫର୍ଟ, ଟାଇମିଂ, ସବୁ ଜିନିଷ। ଆଜ୍ଞା, ତ ସେଇ ଅନୁସାରେ ପାରିଶ୍ରମିକ ମିଳିଲେ ହୁଏତ ଦର୍ଶକମାନେ ସେତିକି ଏଣ୍ଟରଟେନ୍ ହେଇପାରୁଛନ୍ତି। ଆଉ ଯିଏ କଳାକାରର ସେ ଯୋଉ ଭାର ନେଇଛି କି ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବାର, ତାର ବି ମନୋବଳ ବଣତା କି ନାଇଁ, ମୁଁ ଆହୁରି ଭଲ ସୁନ୍ଦର ସୁନ୍ଦର କାମ କରିପାରିବି।
ଏଇଟା ସାର୍ ବଢ଼ିଆ କୋଶ୍ଚିନ୍ଟା କରିଛନ୍ତି। ଏଇଟା ପ୍ରକୃତରେ ସମସ୍ତଙ୍କୁ ପାରିଶ୍ରମିକଟା ମିଳିବା ଦରକାର। ହଁ ନା, ଏଇଟା ମିଳିଲେ ଲୋକମାନେ ଆଗକୁ ଯାଇପାରିବେ। ଆଉ ଯଦି ପାରିଶ୍ରମିକ ନ ମିଳୁଛି, ଲୋକଙ୍କର ଆସ୍ତେ ଆସ୍ତେ ଉତ୍ସାହ ବି କମିଯାଉଛି, ଯେଉଁଟାକି ଫିଲ୍ମ ଲାଇନରେ କମ୍ ହେଉଛି। ମୁଁ ତ ଏବେ ନୂଆ ଯାଇଛି, ମୁଁ ଜାଣିନି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ।
କହିପାରିବିନି।
ଆଚ୍ଛା, ନିହାତି ଭାବରେ ବୋଧେ ହୁଏତ ଆମେ ଘରେ ଘରେ ସବୁବେଳେ ଫେଷ୍ଟିଭାଲ ସେଲିବ୍ରେଟ୍ କରୁ ଆଉ ବହୁତ ଭଲରେ ସେଲିବ୍ରେସନ କରୁ। ଯେମିତି ରଜ ସମସ୍ତେ ବହୁତ ଭଲରେ ସେଲିବ୍ରେଟ୍ କରନ୍ତି, ଯିଏ ଯୋଉଠି ରୁହନ୍ତି ଘରକୁ ଆସନ୍ତି ପରିବାର ସହିତ। ତ ବେସିକାଲି ରଜ, ଏଇ ରଜ ତ ଆପଣଙ୍କ ପାଇଁ ବହୁତ ସ୍ପେଶାଲ, କାରଣ ଆପଣଙ୍କର ଅନଏକ୍ସପେକ୍ଟେଡ ଯୋଉ ଡ୍ରିମ୍ ଥିଲା ସେଟା ଫୁଲଫିଲ୍ ହେଇଛି।
ବହୁତ ସ୍ପେଶାଲ, ମୋ ଲାଇଫରେ କେବେ ବି ଭୁଲି ପାରିବିନି ଏ ଦିନ, ଆଉ ଖାସ କରି ତୁମ ସାଙ୍ଗରେ ମୋର କଥା।
ଆଜ୍ଞା, ବୋଧେ ହୁଏତ ମୁଁ ସବ୍ୟସାଚୀ ସାର୍ଙ୍କ ପାଇଁ ଏଇ ଗିଫ୍ଟ ବୋଧେ ପସିବଲ ହେଇପାରିଛି। ସାର୍ ଯଦି ଆପଣଙ୍କୁ ଚାନ୍ସ ବୋଧେ ହୁଏତ ଦେଇନଥାନ୍ତେ, ଏତିକି ସ୍ପେଶାଲ ହେଇନଥାନ୍ତା।
ନା, କେବେ ବି ନୁହେଁ। ସାର୍ଙ୍କ ପାଖରେ ମୁଁ ଚିରଋଣୀ। ସେ ମୋର ପୂଜ୍ୟାସ୍ପଦ ବା ମୁଁ ତାଙ୍କୁ ଏଇଠି ପ୍ରଣାମ କରୁଛି। ଆଉ ସେ ମୋ ପାଇଁ ଗୋଟେ ଦେବତା ସଦୃଶ। ମୁଁ ବାସ୍ ଏତିକି ତାଙ୍କୁ କହିବି।
ନର୍ମାଲ ଆପଣଙ୍କର ରଜ କେମିତି ସେଲିବ୍ରେଟ କରନ୍ତି? ପିଲାଦିନେ ଆପଣ ଯେତେବେଳେ ରଜ ସେଲିବ୍ରେଟ କରୁଥିଲେ, ଏବେ ଭିତରେ?
ରଜ ସେଲିବ୍ରେଟ କ'ଣ କି, ଆଜିକାଲି ଆଉ ଟାଉନରେ ସେସବୁ ନାହିଁ। ଆଉ ଗାଁ ମାନଙ୍କରେ ଯେମିତି ଆମ ବେଳେ ଥିଲା ଦୋଳି, ପାନଖିଆ, ତାସ ଖେଳ, ଇଏ ଏସବୁ ଏବେ ଟାଉନରେ ନାହିଁ। ଏବେ ତ ପିଲାମାନେ ଲେଟ୍ରେ ଉଠୁଛନ୍ତି। କ'ଣ ରଜ? ହଁ, ରଜ ତ 8ଟା 9ଟାରେ।
ସବୁବେଳେ ରଜ।
ହଁ, ସବୁବେଳେ ରଜ। ରଜ କ'ଣ, ଡ୍ରେସଟା ଯଦି ପିନ୍ଧିଦେଲେ ସେ 2 ମିନିଟ୍ରେ ଓହ୍ଲା ହେଇକି ସାଙ୍ଗେ ସାଙ୍ଗେ ନାଇଟ୍ ସୁଟ୍ ନହେଲେ ନାଇଟ୍ ଇଏ ପିନ୍ଧା ହେଇଗଲା। ସେମିତି ସାଙ୍ଗସାଥି ଯାଉଛନ୍ତି।
ଆପଣ କେମିତି ରଜ ସେଲିବ୍ରେଟ କରୁଥିଲେ ଯେତେବେଳେ ଗାଁରେ?
ହଁ, ଆମେ ତ କରୁଥିଲୁ, ନୂଆ ଡ୍ରେସ୍ ପିନ୍ଧୁ, ଯାହା ବି ସେତେବେଳେ ଯେତିକି ବାପା ମାଙ୍କର ଇଏ ଥିଲା ସକ୍ଷମ, ଯେଉଁ ଖଣ୍ଡିଏ ଡ୍ରେସ୍ ତାକୁ ବି ଆଇରନ୍ ଫାଇରନ୍ କରି ନୂଆ ଡ୍ରେସ୍କୁ ପିନ୍ଧିକି ବୁଲୁ। ପିଠା ପିଠା ସମସ୍ତଙ୍କ ଘରକୁ ଯାଉ। ସେତେବେଳେ ଖାଲି ପୋଡ଼ ପିଠା ସମସ୍ତେ କରନ୍ତି। ମେଞ୍ଚା ମେଞ୍ଚା ଥାଳିରେ ଆଣି ପୋଡ଼ ପିଠା ଥୋଇଦେବେ, ଖାଅ। ଯେ ଖାଇଲା ଖାଇଲା, ନହେଲେ ସେ ଥୋଇ ଦେଇ ପଳେଇ ଆସିଲା।
ଗାଁ କୋଉଠି ଆପଣଙ୍କର?
ସାଲେପୁର।
ଆଚ୍ଛା, ସାଲେପୁରରେ ରଜ ସେଲିବ୍ରେସନ ବହୁତ ଭଲ ରୁହେ?
ହଁ, ଭଲ, ଗାଁରେ ତ ଆମର ବଢ଼ିଆ ହୁଏ।
ଆଚ୍ଛା, ଏବେ ସେ ସବୁ ଜିନିଷ ମିସ୍ କରୁଛନ୍ତି? ଗାଁକୁ ଯାଆନ୍ତି କେବେଳେ ଯେତେବେଳେ ସୁଯୋଗ ମିଳେ?
ହଁ, ମିସ୍ କରୁଛି। ଏବେ ତ ବୟସ ହେଇଗଲାଣି, ଆଉ ତ ଦୋଳି ଖେଳି ହେବନି, ଦୋଳି ଛିଡ଼ିଯିବ ବସିଲେ। ତେଣୁକରି ମିସ୍ ତ ହେଉଛି। ତଥାପି ଏବେ ଗାଁ ବି ମୁଁ ଦେଖୁଛି ନାହିଁ, ଗାଁ ବି ଏବେ ଟାଉନ୍ ହେଇଗଲାଣି। ଆଉ ପିଲାମାନେ ଦୋଳି ଖେଳୁନାହାନ୍ତି। ଏବେ ତ ସେଇ ମୋବାଇଲ, ଯାହାକୁ ଦେଖିବ ସେଇ ମୋବାଇଲ। ସେମାନେ ସେ ମୋବାଇଲ ଦୁନିଆରେ ସବୁ ହଜିଗଲେଣି। ସେ ମୋବାଇଲରେ ବି ଦୋଳି ଖେଳି ଦେଉଛନ୍ତି, ସରିଲା।
କିନ୍ତୁ ନିହାତି ଆମେ ଆମ ପରମ୍ପରାକୁ ବଞ୍ଚେଇ ରଖିବା
ଆଉ ନହେଲେ ସେଇଟା ନିହାତି ଦରକାର। ଆଉ ଯାହା ବି ଆଜିକାଲି ଏଠି ସବୁ ରବୀନ୍ଦ୍ର ମଣ୍ଡପ ପାଖରେ ଦୋଳି ଫୋଳି ଲାଗିଛି, ଯାଇ ପିଲା ଖେଳୁ କରୁନାହାନ୍ତି।
ନିହାତି ବହୁତ ଅନୁଷ୍ଠାନରେ
ଚାଲିଛି। ହଁ, ବହୁତ ପ୍ରୋଗ୍ରାମ ହଉଛି। ଆମ ଟାଉନରେ ବି, ଟାଉନରେ ଯେତେ ଦେଖାଯାଉଛି ଗାଁ ମାନଙ୍କରେ ବି କମି ଆସିଲାଣି। ବହୁତ ଗାଁରେ ଅଛି, ଗୋଟେ ଗୋଟେ ଗାଁରେ କମି, କିନ୍ତୁ ଟାଉନରେ ବି ମୁଁ ଦେଖୁଛି ଦୋଳି, ରଜ ପିଠା ପୁରା ଏନଭାୟରନମେଣ୍ଟ କରିଛନ୍ତି।
ସେଇ ଏନଭାୟରନମେଣ୍ଟରେ ଗାଁର ଏନଭାୟରନମେଣ୍ଟ ଆମର
ଏଠି ସଙ୍ଗୀତ ସେଟା କ'ଣ ଉତ୍କଳ ମଣ୍ଡପ ପାଖରେ।
ନିହାତି ଭୁବନେଶ୍ୱର ବହୁତ ଜାଗାରେ
ବହୁତ ଜାଗା, କାଲି ଯାଇଥିଲି, ବୁଲିକି ଆସିଛି, ବଢିଆ କରିଛନ୍ତି।
ସବୁଠି କଟକ ହଉ, ଭୁବନେଶ୍ୱର ହଉ, ସବୁଠି ବହୁତ ଭଲରେ ଆୟୋଜନ କରୁଛନ୍ତି, ଫେଷ୍ଟିଭାଲ ସେଲିବ୍ରେଟ କରୁଛନ୍ତି।
ସେମାନେ, ବଢିଆ
ନିହାତି ଭାବରେ ଆମେ ଚାହିଁବୁ କି ଆପଣ ବି ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କୁ ମିଳୁ ଆଉ ଆପଣ ଆପଣଙ୍କ ଅଭିନୟ ମାଧ୍ୟମରେ ଏମିତି ସବୁବେଳେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରି ଆସୁଥାନ୍ତୁ।
ନିଶ୍ଚୟ।
ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମର ଦର୍ଶକ ବନ୍ଧୁମାନଙ୍କୁ, ଆଉ ଯେଉଁମାନେ ହୁଏତ ଆପଣଙ୍କ ଏଇ ଅଭିନୟ ଯାତ୍ରାରେ ସମସ୍ତେ ଆପଣଙ୍କୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ଅନେକ ସପୋର୍ଟ କରିଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋତେ ଯିଏ ବି ଏଥିପାଇଁ ସପୋର୍ଟ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ କହୁଛି ଏତିକି ଯେ ଆମ ପିଲାମାନଙ୍କୁ ଆମେ ଭଲ ଶିକ୍ଷା ଦିଅନ୍ତୁ, ପିଲାମାନେ କେମିତି ଗୋଟେ ଭଲ ମଣିଷ ହେଇପାରିବେ। ଶିକ୍ଷା ସାଙ୍ଗରେ ଏସବୁ ଆମର ଗୁରୁଜନମାନଙ୍କୁ ଭକ୍ତି କରିବା। ଆଜି କୌଣସି ଗୋଟେ ବିପଦ ପଡ଼ିଲେ ପିଲାଙ୍କୁ, ଯେପରି ଆଜିକାଲି ଆମର ଝିଅମାନଙ୍କୁ କରାହେଉଛି, ରେପ୍ କରାହେଉଛି, ଇଏ କରାହେଉଛି, ଝିଅମାନଙ୍କୁ ଏତିକି ସାହସ ଦେବା କଥା ଯେ କେଉଁଥିରେ ନ ଡରି କେମିତି ତାର ସାମ୍ନା କରିବେ, ସେଇ ସାହସିକତା ପିଲାମାନଙ୍କୁ ଦେବା କଥା। କାରଣ ପିଲାମାନଙ୍କୁ, ବହୁତ ଲୋକଙ୍କର ପିଲାମାନେ ବାହାରେ ରହୁଛନ୍ତି, ଆଉ ସେମାନଙ୍କୁ ଏତିକି ସାହସୀ କରନ୍ତୁ ଯେ କେଉଁଥିରେ ନ ଡରି ସବୁବେଳେ ପୋଲିସର ସପୋର୍ଟ ନିଅନ୍ତୁ, ଆଉ ନିଜେ ବି କେମିତି ନିଜ ପ୍ରୋଟେକ୍ଟ କରିପାରିବେ ସେଇଟା ଶିଖନ୍ତୁ, ଏତିକି କହୁଛି।
ନିହାତି ଭାବରେ thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।